ହ୍ୟାଲୋ ହାଇସ୍କୁଲ ଟିଚର୍ସ ମାନେ, କେମିତି ଅଛନ୍ତି? ସୋ ଏଇ ଯେଉଁ ଲେକ୍ଚର ଆଜିର ହେଉଛି atomic structure, this is the last lecture. ଏଥିରେ ଆମେ Aufbau principle, Hund's rule, Pauli's exclusion principle, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରୁଲ୍କୁ ପଢ଼ିଛୁ। ୟାକୁ ବେଷ୍ଟ କରିକି ଗୋଟେ କ୍ୱେଶ୍ଚନ୍ ସିଓର ସଟ୍ ଆସିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା 100% ଦେଖ ଭିଡ଼ିଓଟାକୁ। ଯେଉଁ ପିଲାମାନେ ସ୍କିପ୍ କରିବେ, ମୁଁ ତାଙ୍କୁ କିଛି କରିପାରିବିନି, right? If you are going to skip any concept, then you are going to miss that kind of concept, right? ଆଉ ତାପରେ କ୍ୱେଶ୍ଚନ୍ ପଡ଼ିଲେ ଆସିପାରେ, ନ ଆସିପାରେ, ଡିପେଣ୍ଡସ୍ କି ତୁମେ ଆଗରୁ କେତେ ପଢ଼ିଛ, କ'ଣ କରିଛ। ତ ମୋର ରେକମେଣ୍ଡେସନ୍, ସ୍କିପ୍ କରନି, ଇନଷ୍ଟେଡ୍ ତୁମେ 1.5x ସ୍ପିଡ଼ରେ ପୁରା ଭିଡ଼ିଓକୁ ଦେଖ ଆଉ କନସିଷ୍ଟେଣ୍ଟଲି ଦେଖ। ପୁରା ଭିଡ଼ିଓ ଠିକ୍ ଟାଇମିଂରେ ହିଁ ପକା ହେଉଛି, କିଛି ଭିଡ଼ିଓ ଲେଟ୍ରେ ପକା ହେଉନି କିମ୍ବା କିଛି ସେମିତିକା ନାହିଁ। ଠିକ୍ ଟାଇମିଂରେ ପୁରା ପ୍ରପରଲି ଭିଡ଼ିଓ ଅପଲୋଡ଼ ହେଉଛି। ତ ଠିକ୍ ପ୍ରପରଲି ତୁମମାନଙ୍କର ବିନା ବ୍ୟାକ୍ଲଗ୍ ରଖିକି ପୁରା ଭିଡ଼ିଓକୁ ଦେଖି ଚାଲ। ତାପରେ ମାନେ ହେଉଛି ଯେଉଁମାନେ CHT ଯେଉଁ ଆମର ପାଇଁ ଯେଉଁ RST, regular high school teacher ପାଇଁ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ ଖୋଲା ହେଇଥିଲା, ସେ କ୍ୱେଶ୍ଚନ୍ ବ୍ୟାଙ୍କରେ ବି କ୍ୱେଶ୍ଚନ୍ ଅପଲୋଡ଼ ହେଇଯିବା। ମାନେ ହେଉଛି ଏଇ ସପ୍ତାହରୁ, ଯେଉଁ କିଛି ଦିନ ହେଲା ପଡ଼ିନଥିଲା କ୍ୱେଶ୍ଚନ୍, ଏଇ ସପ୍ତାହ ପାଖରୁ କ୍ୱେଶ୍ଚନ୍ ଅପଲୋଡ଼ ହେବା ବି ଷ୍ଟାର୍ଟ ହେଇଯିବ ଆଉ ଭିଡ଼ିଓ ସଲ୍ୟୁସନ୍ ବି ଆସିବା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଯିବ। ତୁମମାନଙ୍କର ଏକ୍ଜାମ୍ର ୱେଲ୍ ବିଫୋର୍ ସବୁ ଜିନିଷ ପ୍ରୋଭାଇଡ଼ କରାହେଇଯିବ। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁ ପିଲାମାନେ କ୍ୱେଶ୍ଚନ୍ ବ୍ୟାଙ୍କକୁ ଜଏନ୍ କରିବା ପାଇଁ ଚାହୁଁଥିବେ, ତ ବହୁତ ଭଲ ଭଲ କ୍ୱେଶ୍ଚନ୍ ଆମେ ସେଠି ଦେଉଛୁ ପ୍ରାକ୍ଟିସ୍ କରିବା ପାଇଁ। ତୁମେମାନେ ଯାଇକି, କେମିଷ୍ଟ୍ରି ଖାଲି ସେଟା, ରାଇଟ୍? ଓକେ, ତ ଯାଇକି ଜଏନ୍ କରିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି। Go and join that and watch this class. ତ ପ୍ରଥମେ ମୁଁ ତୁମମାନଙ୍କୁ ଟିକେ ବୁଝିବା ପାଇଁ ଚାହୁଁଛି ଯେ what is degeneracy? ଏ ଯେଉଁ ୱାର୍ଡଟା ଡିଜେନେରେସି, ଡିଜେନେରେଟ୍, ଏଇଟା ବାରମ୍ବାର ୟୁଜେସରେ ଆସିବ। ତ ଖାଲି ଟିକେ ଜାଣିବା ଯେ ହେଉଛି what is degeneracy, what is। ପିଲାମାନେ, ଟିକେ ଦେହ ଅସୁସ୍ଥ ଥିଲା, ସେଥିପାଇଁ କାଲି କ୍ଲାସ୍ ଟିକେ ହେଇପାରିନଥିଲା। ଆଉ ସେକେଣ୍ଡ ଜିନିଷ, ଆଜି ବି ଟିକେ ଦେହ ଅସୁସ୍ଥ ଥିବା ହେତୁ ତୁମମାନଙ୍କ ପାଇଁ ମୁଁ ଆଉ ସ୍ଲାଇଡ୍ ବନେଇ ପାରିନାହିଁ, ତ ମୁଁ ଡାଇରେକ୍ଟଲି ପଢ଼େଇଦେବି, ରାଇଟ୍? ଓକେ, ତ what is degeneracy? Degeneracy ଭାଇ, ଡିଜେନେରେସିର ମାନେ ହେଲା ସେମ୍ ଏନର୍ଜି। କ'ଣ? Same energy. ଡିଜେନେରେଟ୍ ମାନେ ସେମ୍ ଏନର୍ଜି। ଧର ମୁଁ କହୁଛି ଦୁଇଟା ଲୋକ ଠିଆ ହେଇଛନ୍ତି, ଏ ଦୁଇ ଜଣ ଯାକ ଡିଜେନେରେଟ୍, that means ଏଇ ଦୁଇ ଜଣଙ୍କର ଏନର୍ଜି ସମାନ ଅଛି। ଠିକ ଅଛି ନା? ହବ, ବହୁତ ଇଜି ଜିନିଷଟା। ତ ଭାଇ ଦେଖ, that means what is degeneracy? Degeneracy means same energy, okay? ତ ଏଇଠି ଏମିତିଆ ଲେଖିଦେବା, degeneracy means same energy. ତ ଆମେ କ'ଣ କହୁଛେ ନା ଗୋଟେ ସବସେଲ୍ ଭିତରେ, ରାଇଟ୍? ସବସେଲ୍ ଭିତରେ କିଏ ଥାଏ ଛୁଆ? ସେଲ୍ ଭିତରେ ସବସେଲ୍, ସବସେଲ୍ ଭିତରେ କିଏ ଥାଏ ନା ହେଉଛି ଅର୍ବାଇଟାଲ। ଗୋଟେ ସବସେଲ୍ ଭିତରେ ଯେତେକ ବି ଅର୍ବାଇଟାଲ୍ସ ଅଛନ୍ତି, ସେମାନେ ହେଲେ ସମସ୍ତେ ଡିଜେନେରେଟ୍। That means ସେମାନଙ୍କର ଏନର୍ଜି ସମାନ। ଯେମିତିକି ମୁଁ କହିବି ପି ସବସେଲ୍ କଥା, ପି ସବସେଲ୍ କଥା କହିବି। ତ ଏଇଠି ପି ସବସେଲ୍ରେ ଆମର କେତେଟା ପିଲାମାନେ ଅର୍ବାଇଟାଲ ଅଛି? ଗୋଟେ ପି ସବସେଲ୍ରେ ତିନିଟା ଥାଏ। ଗୋଟେ ହେଲା px, ଗୋଟେ ହେଲା PY, ଗୋଟେ ହେଲା PZ। ତ ଆମେ କହୁଛେ ଏଇ ଯୋଉ ପି ସବସେଲ୍ ଭିତରେ ଯୋଉ ତିନିଟା ଅର୍ବାଇଟାଲ ଅଛନ୍ତି, ତ ସେମାନେ ତିନି ଜଣ ଯାକ ଡିଜେନେରେଟ୍, that means ତିନି ଜଣ ଯାକଙ୍କର ଏନର୍ଜି ସମାନ। ଠିକ ଅଛି ନା ନାଇଁ? ହବ। ତ ଏଇଟାକୁ ଆମେ କ'ଣ କହୁଛେ? ଥ୍ରୀ ଫୋଲ୍ଡ ଡିଜେନେରେସି। କ'ଣ କହୁଛେ? Three fold. That means P subshell ଭିତରେ ତିନିଟା ଅର୍ବାଇଟାଲ ଅଛନ୍ତି ଆଉ ତିନି ଜଣଙ୍କର ଏନର୍ଜି ସମାନ। px, py, pz, ତିନି ଜଣଙ୍କର ଏନର୍ଜି ସମାନ। ତ ଏଇଟାକୁ ଆମେ କ'ଣ କହୁଛେ? ଥ୍ରୀ ଫୋଲ୍ଡ ଡିଜେନେରେସି। ସେମିତିକା ପିଲାମାନେ ଯଦି ଆମେ କ'ଣ କହିବା, ଡି ସବସେଲ୍ କଥା କହିବା, ଡି ସବସେଲ୍ ଭିତରେ ଆମର କେତେଟା ପିଲାମାନେ ଅର୍ବାଇଟାଲ ଅଛି? ପାଞ୍ଚଟା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ରାଇଟ୍? ଓକେ, ତ ତା ନାଁ ଗୁଡ଼ା ମୁଁ ଲେଖୁନି। What ever, ଯେଉଁ ପାଞ୍ଚଟା ଅର୍ବାଇଟାଲ ଅଛନ୍ତି ସେଇ ଡି ସବସେଲ୍ ଭିତରେ ସମସ୍ତଙ୍କର ଏନର୍ଜି ସମାନ। କ'ଣ? ସମସ୍ତଙ୍କର ଏନର୍ଜି ସମାନ। That means D subshell ଭିତରେ ଯେଉଁ ଅଛନ୍ତି ପାଞ୍ଚଟା ଡି ଅର୍ବାଇଟାଲ, ସେମାନେ କ'ଣ? ସମସ୍ତଙ୍କର ଏନର୍ଜି ସମାନ। ଯେହେତୁ ପାଞ୍ଚଟା ଅଛନ୍ତି, ସେଥିପାଇଁ ଏଟାକୁ ଆମେ କ'ଣ କହୁଛେ? ଫାଇଭ ଫୋଲ୍ଡ ଡିଜେନେରେସି। କ'ଣ? ଫାଇଭ ଫୋଲ୍ଡ ଡିଜେନେରେସି। ଓକେ, ଆଉ ସେମିତିଆ ଯଦି କହିବା ପିଲାମାନେ ଆମେ ଏଫ୍ ସବସେଲ୍ କଥା, କ'ଣ ଏଫ୍? ତ ଯଦି କହିବା ଏଫ୍ ସବସେଲ୍ କଥା, ଏଫ୍ ସବସେଲ୍ରେ କେତେଟା ଅର୍ବାଇଟାଲ ଅଛି? ସାତଟା, ରାଇଟ୍? That means ଭିତରେ ଛଅଟା ଗାର ମାରିବ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ଟୋଟାଲ ହେଲା ସାତଟା ଘର, right? That means F subshell ଭିତରେ ଯେଉଁ ସାତଟା ଅର୍ବାଇଟାଲ ଅଛନ୍ତି, ଆମେ କ'ଣ କହୁଛେ? ଗୋଟେ ସବସେଲ୍ ଭିତରେ, ସେ ପର୍ଟିକୁଲାର ସବସେଲ୍ ଭିତରେ ଯେତେ ଗୁଡ଼ା ଅର୍ବାଇଟାଲ ଅଛନ୍ତି, ସମସ୍ତଙ୍କର ଏନର୍ଜି ସମାନ। ତ ଏଫ୍ ସବସେଲ୍ ଭିତରେ ସାତଟା ଅର୍ବାଇଟାଲ ଅଛି, ସାତଟା ଯାକ ଅର୍ବାଇଟାଲର ଏନର୍ଜି ସମାନ। ତ ସେଥିପାଇଁ ଏଇଠି ଆମେ କ'ଣ କହୁଛେ? ଏଟାକୁ ସେଭେନ ଫୋଲ୍ଡ ଡିଜେନେରେସି। ଓକେ, ତ ଡିଜେନେରେଟ୍ ଅର୍ବାଇଟାଲର ଅର୍ଥ ବୁଝିପାରିଲ? ଡିଜେନେରେଟ୍ ଅର୍ବାଇଟାଲର ଅର୍ଥ ହେଲା କ'ଣ ନା, ଗୋଟେ ସବସେଲ୍ ଭିତରେ ଯେତିକ ଅର୍ବାଇଟାଲ ରହୁଛନ୍ତି, ସେ ସବୁ ଗୁଡ଼ାକ ଅର୍ବାଇଟାଲର ଏନର୍ଜି ସମାନ। ତ ସେଇ ଯୋଉ ଅର୍ବାଇଟାଲ ଯେମାନଙ୍କର ଏନର୍ଜି ସମାନ, ସେମାନଙ୍କୁ ଆମେ ଡିଜେନେରେଟ୍ ଅର୍ବାଇଟାଲ କହୁଛେ। ଯେମିତି ଗୋଟେ ପି ସବସେଲ୍ ଭିତରେ ଯୋଉ ତିନିଟା ପି ଅର୍ବାଇଟାଲ ଅଛନ୍ତି, ସେମାନଙ୍କର ଏନର୍ଜି ସମାନ। ତେଣୁ ଏଇ ଯୋଉ px, py, pz, ଏମାନେ କ'ଣ? ଡିଜେନେରେଟ୍ ଅର୍ବାଇଟାଲ। ଠିକ ଅଛି ନା? ଆଉ ପି ସବସେଲଟାକୁ ଆମେ କ'ଣ କହୁଛେ? ଥ୍ରୀ ଫୋଲ୍ଡ ଡିଜେନେରେସି, because ତା ଭିତରେ ତିନିଟା ଅର୍ବାଇଟାଲ ଅଛି। ଠିକ ଅଛି, ହବ। ତ ସେଇ ହିସାବରେ ପିଲାମାନେ, ଇଏ ଗଲା ହେଉଛି ଡିଜେନେରେସି ବିଷୟରେ ଆମକୁ ଟିକେ ଜାଣିବାର ଥିଲା। ଡିଜେନେରେଟ୍ ଅର୍ବାଇଟାଲ କଥା ଆମେ ବାରମ୍ବାର ୟୁଜ୍ କରିବା ଯେ ଡିଜେନେରେଟ୍ ଅର୍ବାଇଟାଲ, ଡିଜେନେରେଟ୍ ଅର୍ବାଇଟାଲ, ଡିଜେନେରେସି, ଏଇ ୱାର୍ଡ ଗୁଡ଼ାକ ବାରମ୍ବାର ୟୁଜେସ୍ ହେବ। ତ ସେଇଥିପାଇଁ ମୁଁ ତୁମମାନଙ୍କୁ ଖାଲି ଟିକେ ଏଇଟା କହିଦେଲି। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ଜିନିଷ ଯଦି ଆମେ ଯିବା, ଆମେ କହୁଛେ ଏଇ ଯେଉଁ ସବୁ ଆମେ କାରବାର ଯାକ କଲେ, ଏ ଭିତରେ ଆମେ ଏବେ ଦେଖେଇବା ଯେ ହେଉଛି ଗୋଟେ ଆଟମ୍ ଭିତରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ଇଲେକ୍ଟ୍ରନ୍ ଗୁଡ଼ାକ କେମିତିକା ଆରେଞ୍ଜ ହୋଇକି ଅଛନ୍ତି। ତ ଆମେ ତ ଜାଣିନେଲେ ଆଟମ୍ ଭିତରେ ସେଲ୍ ଅଛି, ସେଲ୍ ଭିତରେ ସବସେଲ୍ ଅଛି, ସବସେଲ୍ ଭିତରେ ଅର୍ବାଇଟାଲ ଅଛି। ଆଉ ଏଇ ଯେଉଁ ଅର୍ବାଇଟାଲ ଗୁଡ଼ା ହିଁ ରିଜିଅନ୍ ସ୍ପେସ୍, ଯେଉଁ ରିଜିଅନରେ କି କ'ଣ ଅଛନ୍ତି ନା ଆକ୍ଚୁଆଲି ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି। ତ ଆମେ ଦେଖିବା ଯେ ଆକ୍ଚୁଆଲି ୟା ଭିତରେ ତ ବହୁତ ଗୁଡ଼ାକ ଏମିତିକା ସେଲ୍ ଅଛି ଯେ କୋଉ ସେଲ୍ରେ କେମିତିକା, କୋଉ ସେଲ୍ରେ କେତେଟା ଇଲେକ୍ଟ୍ରନ୍, କୋଉ ସବସେଲ୍ରେ କେତେଟା ଇଲେକ୍ଟ୍ରନ୍, କୋଉ ଅର୍ବାଇଟାଲରେ କେତେଟା ଇଲେକ୍ଟ୍ରନ୍, କେମିତିକା ଇଲେକ୍ଟ୍ରନ୍ ଗୁଡ଼ାକ ଆରେଞ୍ଜ ହେଇକି ଆକ୍ଚୁଆଲି ଅଛନ୍ତି, ହେଲା କି? ତ ସେଇଟାକୁ ଆମେ ଏବେ ଦେଖିବା। ତା ପାଇଁ ଆମକୁ କିଛି ରୁଲ୍ସକୁ ଫଲୋ କରିବା ପାଇଁ ପଡ଼ିବ, କିଛି ସର୍ଟେନ୍ ରୁଲ୍ସକୁ ଆମେ ଜାଣିବା। ତ ପ୍ରଥମ ଜିନିଷ ହେଲା ଅଫବାଉ ପ୍ରିନ୍ସିପଲ। ପ୍ରଥମ ରୁଲ୍ ହେଲା ଅଫବାଉ ପ୍ରିନ୍ସିପଲ ବା ଅଫବାଉ ରୁଲ୍ ବୋଲି କୁହାଯାଏ। ତ ଅଫବାଉ କୋଉ କହିଲେ, ଅଫବାଉର ଅର୍ଥ, ଏଇଟା ଗୋଟେ ସାଇଣ୍ଟିଷ୍ଟ ନୁହେଁ, ରାଇଟ୍? ଅଫବାଉସ୍ ପ୍ରିନ୍ସିପଲ ଏଇଟା ଗୋଟେ ସାଇଣ୍ଟିଷ୍ଟ ନୁହଁ। ଅଫବାଉଟା ହେଉଛି ଗୋଟେ ଜର୍ମାନ ୱାର୍ଡ, ଜର୍ମାନ ୱାର୍ଡଟେ, ଯାହାର ମାନେ ହେଉଛି ବିଲ୍ଡିଂ ଅପ୍, ହେଲା କି? That means ଯେଉଁ ଆମର ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି ଏଟମ୍ ଭିତରେ, ସେ କେମିତିକା ହେଉଛି, କୋଉ ସେଲ୍ରେ କେତେଟା ଅଛନ୍ତି, କେମିତିକା ଆରେଞ୍ଜ ହେଇକି ଅଛନ୍ତି, ତା ବିଷୟରେ ଅଫବାଉ ପ୍ରିନ୍ସିପଲ ଆମକୁ କହିବ। ତ ଅଫବାଉ ପ୍ରିନ୍ସିପଲ ଆମକୁ କ'ଣ କହୁଛି ପିଲାମାନେ ନା ହେଉଛି ଆଗେ ଯୋଉ ମାନେ ହେଉଛି ସବସେଲ୍ର ଏନର୍ଜି କମ୍ ଥିବ, ଆଗେ ସେଇ ସବସେଲ୍ଟା କମ୍ପ୍ଲିଟଲି ଫିଲ୍ଡ ହେବ, ତାପରେ ଯାଇକି ନେକ୍ସଟ ସବସେଲ୍କୁ ତୁମମାନଙ୍କର ଇଲେକ୍ଟ୍ରନ୍ ଯିବ। ଠିକ ଅଛି? ତ ଆମର ଯଦି ଦେଖିବା, ଡିଫରେଣ୍ଟ ଡିଫରେଣ୍ଟ ସବସେଲ୍ ଅଛି, ଯେମିତି ଦେଖିଥିଲେ 1s, ହେଲା କି? ତାପରେ 2s 2p ଅଛି, ତାପରେ 3s 3p 3d ଅଛି, ତାପରେ 4s 4p 4d 4f ଅଛି। ଠିକ ଅଛି ନା? ଏଇ ଯେଉଁ ଆମେ ଦେଖୁଛେ, ଏଇ ଡିଫରେଣ୍ଟ ଡିଫରେଣ୍ଟ ମାନେ ହେଉଛି ଆମର ସବୁ ସେଲ୍ ଗୁଡ଼ାକ ଅଛି, ସବସେଲ୍ ଗୁଡ଼ା ଅଛି, ସେ ସବସେଲ୍ ଗୁଡ଼ା ଭିତରେ କେମିତିକା ଇଲେକ୍ଟ୍ରନ୍ ଫିଲ୍ ହବ। ତ ସିଏ କହୁଛି ଯୋଉ ସବସେଲ୍ର ଏନର୍ଜି କମ୍ ଥିବ, ସେଇ ସବସେଲ୍ ଆଗେ ଫିଲ୍ଅପ୍ ହବ, ତାପରେ ଯାହାର ଏନର୍ଜି ଥିବ ସିଏ ଫିଲ୍ଅପ୍ ହବ। ଠିକ ଅଛି ନା? ହବ। ତ ତା କହିବା କଥା ହେଲା the subshell having lower energy get filled first, right? ଯୋଉ ସବସେଲଟାର ଏନର୍ଜି କମ୍ ଥିବ, ସିଏ ଆଗେ ଫିଲ୍ଅପ୍ ହବ। ତ କୋଉ ପିଲାମାନେ କ'ଣ କହୁଛ ଟିକେ ଦେଖିଦବା। Soumya, degeneracy means same energy, clear sir. 5 4 degeneracy, 5 4 degeneracy କିଛି ନଥାଏ, ରାଇଟ୍? ଓକେ, ଏଇଠି ଆମେ ଦେଖୁଛେ ଆମର ଯେତେଟା ସବସେଲ୍ ଅଛି, ପି ସବସେଲ୍ର ତ ତିନିଟା ହିଁ ଅର୍ବାଇଟାଲ ଅଛି, ତେଣୁ ଥ୍ରୀ ଫୋଲ୍ଡ। ତାପରେ ଆସିଲା ଡି, ଡିରେ ତ ପାଞ୍ଚଟା ଅର୍ବାଇଟାଲ ଅଛି, ସେଥିପାଇଁ ପାଞ୍ଚଟା ଯାକ ଅର୍ବାଇଟାଲର ଏନର୍ଜି ସମାନ, ସେଥିପାଇଁ ଫାଇଭ ଫୋଲ୍ଡ, ହେଲା କି? ଓକେ, ତ ସେମିତିକା ଫୋର୍ ବାଲା କିଛି ନାହିଁ, ଫୋର୍ ଫୋଲ୍ଡ ଡିଜେନେରେସି ଆମର ଏଠି ଏକ୍ଜିଷ୍ଟ କରୁନି।
ସିକ୍ସ ଫୋଲ୍ଡ ଜିନିଷ ଏକ୍ଜିଷ୍ଟ କରୁନି, ହେଲା କି? ଓକେ। ସୌମ୍ୟ, ଏନର୍ଜି ସେମ୍ କାହିଁକି ସାର୍? ଏନର୍ଜି ସେମ୍ ଏଇଥିପାଇଁ ନା ହେଉଛି ଆମେ ଧର ପି ଅର୍ବାଇଟାଲଟା କଥା କହୁଛେ, ପି ସବସେଲ୍ କଥା, ତାର ଏମିତିକା ତିନିଟା ଖାଲି ଜଷ୍ଟ କ'ଣ ହେଇଛି, ଯୋଉ ପି ସବସେଲ୍ର ତିନିଟା ଖାଲି ଆରେଞ୍ଜମେଣ୍ଟ ହେଇଛି। ଇଲେକ୍ଟ୍ରନଟା ବେଳେ ଏମିତିକା ଅଛି, ବେଳେ ଏମିତିକା ଅଛି, ବେଳେ ଏମିତିକା ଅଛି, ଠିକ ଅଛି ନା? ଖାଲି ଇଲେକ୍ଟ୍ରନ କ୍ଲାଉଡଟା ମାନେ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନ ଅଛି। ତ ଭାଇ, ଏଠି କାହିଁକି ଏନର୍ଜି ତାଙ୍କର ଅଲଗା ହବ? ଠିକ ଅଛି ନା? ଓକେ, ଠିକ ଅଛି। ତାପରେ ଦେଖ, the subshell having lower energy get filled first. ତ ଏବେ ଆମେ ଜାଣିବା କେମିତିକା ତାହେଲେ କୋଉ ମାନେ ହେଉଛି ସବସେଲ୍ର ଏନର୍ଜି କମ୍ ହବ, କୋଉ ସବସେଲ୍ର ଏନର୍ଜି ଅଧିକା ହବ, ଠିକ ଅଛି ନା? ତ ତା ପାଇଁ ଆମକୁ ଏଠି ଜାଣିବା ପାଇଁ ପଡ଼ିବ n plus L rule. N plus L rule. ତ n plus L rule ଆମକୁ କ'ଣ କହୁଛି? ଯୋଉ ବି ତୁମେ ସବସେଲ୍ଟା ନଉଛ, ତାର n plus L ର ଭ୍ୟାଲୁ ଯଦି କମ୍ ଅଛି, ତାହେଲେ ତାର ଏନର୍ଜି କମ୍, ଠିକ ଅଛି ନା ନାଇଁ? The subshell having lower value of n plus L will have lower energy. ତ ଭାଇ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ସବସେଲ୍ ଯେଉଁ ନେଉଛେ, ତ ସମସ୍ତଙ୍କର n plus L ର ଭ୍ୟାଲୁ ବାହାର କରିବା, ଠିକ ଅଛି ନା ନାଇଁ? ତ ଯାହାର ବି n plus L ର ଭ୍ୟାଲୁ କମ୍ ଆସିବ, ତାର ଏନର୍ଜି କମ୍। ଯାହାର n plus L ର ଭ୍ୟାଲୁ ଅଧିକା ଆସିବ, ତାର ଏନର୍ଜି ଅଧିକା। ସେଇ ହିସାବରେ ଆମେ ହାଇରାର୍କି କରିକି ରଖିପାରିବା ଯେ କାହାର କମ୍, କାହାର ଅଧିକା, ସବୁଠାରୁ କମ୍ କାହାର, ସବୁଠାରୁ କାହାର ଅଧିକା, ଠିକ ଅଛି? ଆରେଞ୍ଜ କରିକି ରଖିପାରିବା ଅର୍ଡରରେ। ଆଚ୍ଛା, ଏଇ ଭିତରେ ଚାନ୍ସେସ୍ ଅଛି କିଛି ଏମିତିକା ସବସେଲ୍ ଆସିବେ ଯେମାନଙ୍କର କି n plus L ର ଭ୍ୟାଲୁ ସମାନ ଆସିବ। ତ ସେଇ ଜାଗାରେ ଆମେ କ'ଣ କରିବା? ତ ସେଇ ଜାଗାରେ ଆମେ ଦେଖିବା, ଯାହାର n ର ଭ୍ୟାଲୁ ଅଧିକା ତାର ଏନର୍ଜି ଅଧିକା, ବା ଯାହାର n ର ଭ୍ୟାଲୁ କମ୍ ତାର ଏନର୍ଜି କମ୍। ଏକା କଥା, n ର ଭ୍ୟାଲୁ ଅଧିକା ଏନର୍ଜି ଅଧିକା, n ର ଭ୍ୟାଲୁ କମ୍ ଏନର୍ଜି କମ୍, ଠିକ ଅଛି? ଓକେ, ତ ଏଇ ଜାଗାରେ ଇମ୍ପୋର୍ଟାଣ୍ଟ ଏଇଟା, for subshells having same values of n plus L having lower value of n will be considered having lower energy. ଠିକ ଅଛି ଭାଇ, ତ ବହୁତ ଇଜି ଜିନିଷଟା। ଯଦି n plus L value ସମାନ ହେଇଯାଉଛି, ତାହେଲେ ଆମେ ଦେଖିବା, ଠିକ ଅଛି ନା? ତାହେଲେ ଆମେ ଦେଖିବା ଯୋଉ ବି ମାନେ ହେଉଛି ସେ ଯୋଉ ସବସେଲ୍ ଭିତରେ ଯେମାନଙ୍କର କି n plus L ର ଭ୍ୟାଲୁ ସମାନ ଅଛି, ଯାହାର ବି n ର ଭ୍ୟାଲୁ କମ୍ ଅଛି ତାର ଏନର୍ଜି କମ୍, ଠିକ ଅଛି? ତ ଭାଇ, ଆମେ ଡାଇରେକ୍ଟଲି ନବା। ତ ଦେଖ, ଏଇଠି ମୁଁ କ'ଣ ଲେଖିବି? ସବସେଲ୍ସ, ଖାଲି ଜଷ୍ଟ ବୁଝିବା ପାଇଁ। ତାପରେ ଏପଟରେ ମୁଁ ଲେଖିଦଉଛି କ'ଣ? N plus L values, right? N plus L values, okay. ତ ଦେଖ, ପ୍ରଥମେ ଆମେ ଜାଣିଛେ 1s, ତାପରେ ଜାଣିଛେ 2s, ତାପରେ ଜାଣିଛେ 2p, ତାପରେ ଜାଣିଛେ 3s, ତାପରେ ଜାଣିଛେ 3p, ତାପରେ ଜାଣିଛେ 3d, ଠିକ ଅଛି ନା ନାଇଁ? ସେମିତିକା 4s, ଠିକ ଅଛି ନା ନାଇଁ? 4s ପରେ 4p, ଏମିତିକା, ରାଇଟ୍? ଓକେ, ତ ଆମର ଏତିକି ଯାକେ ଯାଇଥାଉ, ତାପରେ ଆମେ ଦେଖିବା। ତ ଦେଖ ଭାଇ, 1s, 1s, 1 represents the principal quantum number n and s represent the azimuthal quantum number L, right? Okay. ତ n ର ଭ୍ୟାଲୁ ହେଲା 1 ଆଉ L ର ଭ୍ୟାଲୁ କେତେ? S ମାନେ 0। ତ ସେଇ ହିସାବରେ ତୁମେ n plus L ର ଭ୍ୟାଲୁ ଏଠି ବାହାର କରିବ। ତ n ର ଭ୍ୟାଲୁ ହେଲା 1 ଆଉ s ମାନେ L ର ଭ୍ୟାଲୁ ହେଲା 0। ତ କେତେ ଆସିଲା? 1। N plus L value ହେଲା 1। ତାପରେ ଦେଖ, 2s ଦେଇଛି, n ର ଭ୍ୟାଲୁ ହେଲା 2, s ର ଭ୍ୟାଲୁ ହେଲା L, ମାନେ s ଦେଇଛି ମାନେ L ର ଭ୍ୟାଲୁ ହେଲା 0, L ର ଭ୍ୟାଲୁ ହେଲା 0, 2 ପ୍ଲସ୍ 0 ହେଲା 2। ଏଠି ହେଲା 2 p ଦେଇଛି ମାନେ L ର ଭ୍ୟାଲୁ ହେଲା 1, that is 3। ତାପରେ ଦେଖ, 3s ଦେଇଛି, 3 plus 0, that is 3। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଇଛି 3p, 3 plus 1 will be equal to 4। ତାପରେ ଦେଇଛି 3d, 3 plus 2 will be equal to 5। 4s ଦେଇଛି, 4s ଟା କେତେ ହେବ? 4 plus 0 will be equal to 4। 4p ଦେଇଛି, 4 plus 1 will be equal to 5। Okay, ତ ଭାଇ ଦେଖ, ଏଇଠି ଯେତେବେଳେ ଆମେ ସଜେଇକି ଲେଖିବା, ଏତିକର ଖାଲି ଆମେ ଦେଖିଥାଇ, ଠିକ ଅଛି? ତାପରେ ପଛରେ ଆଉ ସବୁଟାରେ ଦେଖିବା। ଜେନେରାଲି ସବୁଠାରୁ n plus l ର ଭ୍ୟାଲୁ କାହାର କମ୍ ଅଛି? 1s ର ଏକ ସବୁଠାରୁ କମ୍ ଅଛି ଏ ଭିତରେ। That means ତାର ଏନର୍ଜି ସବୁଠାରୁ କମ୍। ତ ବହୁତ ଇଜି, ଆମେ ଏଠି ବାଛି ନେଲେ 1s ସବୁଠାରୁ କମ୍। ତାପରେ ଦେଖ ଭାଇ, ଏକ ପରେ ଭ୍ୟାଲୁ 2 ଆସିପାରିବ। ତ 2, ଦୁଇଟା ସମସ୍ତଙ୍କଠୁ ସାନ ଅଛି। That means ଆଉ ସମସ୍ତଙ୍କଠୁ 2s ଟା ସାନ ଅଛି, 2s ର n plus L value. ତେଣୁ କିନ୍ତୁ ସେଟା 1s ଠାରୁ ଅଧିକା ଅଛି। ତେଣୁ 1s ଠାରୁ ତାର ଏନର୍ଜି ଅଧିକା ହେଲା, ବଟ୍ ଅନ୍ୟମାନଙ୍କ ଠାରୁ ସାନ। ତାପରେ ଦେଖ, 3 ବାଲା କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି, ରାଇଟ୍? That means ଏଇ 2 ଜଣଙ୍କର ଆମର n plus l ର ଭ୍ୟାଲୁ ସମାନ 2p ଆଉ 3s ର। କିନ୍ତୁ 2p ଆଉ 3s 2s ଠାରୁ ଅଧିକା। ତ ସେଇଠି ଏଇଠି ଆମେ ଲେଖୁଛେ ଯେ 2p equal to 3s। ତାପରେ ଆମେ ପଛରେ ଏକ୍ଜାକ୍ଟଲି ବାହାର କରିବା। ଏଇଟା ଖାଲି n plus l ର ଭ୍ୟାଲୁକୁ ଦେଇକି ଲେଖୁଛେ ହଉଛି କାହାର ଏନର୍ଜି କେତେ ଅଛି, ଠିକ ଅଛି ନା? ବଟ୍ n plus l ଯେହେତୁ ସମାନ ଆସିବ, ସେଠି ପୁଣି ଆମକୁ, ଆଚ୍ଛା, ଏକାଥରେ ଡାଇରେକ୍ଟଲି ପକେଇଦେବା, ରାଇଟ୍? ଓକେ, ଏକାଥରେ ରୁଲକୁ ଆପ୍ଲାଏ କରିଦେଇକି ଲେଖିବା। ତ ଦେଖ ଭାଇ, ଯୋଉ 2p ଆଉ 3s ଦି ଜଣ ଯାକଙ୍କର n plus l ର ଭ୍ୟାଲୁ ସମାନ ଅଛି, ରାଇଟ୍? କିନ୍ତୁ ୟାଙ୍କ ଭିତରୁ କିଏ ଅଧିକା, କିଏ ସାନ? ଯେତେବେଳେ n plus l ର ଭ୍ୟାଲୁ ସମାନ ହେଇଯିବ, ସେତେବେଳେ କ'ଣ କହିଲେ? n କୁ ଦେଖିବା। ଯାହାର n ର ଭ୍ୟାଲୁ କମ୍, ତାର ଏନର୍ଜି କମ୍। ତେଣୁ 2p ଆଉ 3s ଭିତରେ n ର ଭ୍ୟାଲୁ 2 ହଉଛି, 2p ର 2, 3s ର 3। ତ n ର ଭ୍ୟାଲୁ 2p ର ସାନ ଅଛି। ତେଣୁ 2p ତାଠାରୁ ଅଧିକା ହେଲା 3s, ଠିକ ଅଛି? ତ 3 ପରେ କିଏ ଆସୁଛି ବଡ଼ ନମ୍ବର? 4। ପୁଣି ଦେଖ ଭାଇ, 4 ରେ 2 ଜଣ ଅଛନ୍ତି, 3p ଆଉ 4s, right? 3p ଆଉ 4s। ତ ଭାଇ, 3p ଆଉ 4s ଭିତରେ କିଏ ହଉଛି ଅଳ୍ପ ଏନର୍ଜି ହବ? ଯାହାର n ର ଭ୍ୟାଲୁ କମ୍। 3p ର n ର ଭ୍ୟାଲୁ କମ୍ ଅଛି, ତେଣୁ 3p, ତାପରେ ଆସିବ 4s। ତାପରେ ଭାଇ କିଏ ଆସୁଛି ଦେଖ। ତାପରେ ଆସୁଛି 3d, right? 5 5। 3d ର ଅଛି 5 ଆଉ 4p ର ଅଛି 5। ତାପରେ ଆସିବ 3d, ତାପରେ ଆସିବ 4p, right? କାହିଁକିନା 3d ଆଉ 4p ଦି ଜଣ ଯାକଙ୍କର ଭ୍ୟାଲୁ ହେଲା 5 n plus l। ତ ଆମେ ଦେଖିଲେ 3d ରେ n ର ଭ୍ୟାଲୁ ହେଉଛି କମ୍ ଅଛି ଆଉ 4p ରେ n ର ଭ୍ୟାଲୁ ଅଧିକା ଅଛି। ତ ଯେଠି n plus l ର ଭ୍ୟାଲୁ ସମାନ ଆସିବ, ବାରମ୍ବାର କହୁଛି, ଯୋଉଠି n plus l ର ଭ୍ୟାଲୁ ସମାନ ଆସିବ, ସେଇ ଜାଗାରେ ଯାହାର n ର ଭ୍ୟାଲୁ କମ୍ ଥିବ, ତାର ଏନର୍ଜି କମ୍, ରାଇଟ୍? ତ ଏଇ ହିସାବରେ କ'ଣ ହବ ପିଲାମାନେ? ଯେତେବେଳେ ଇଲେକ୍ଟ୍ରନ ଗୁଡାକ ଆସିବେ, ଏଇ ହିସାବରେ ସିକ୍ୱେନ୍ସରେ ଫିଲ୍ଅପ୍ ହେଇ ହେଇ ଯିବେ, ଠିକ ଅଛି ନା? That means ଆଗେ 1s fill up ହବ। 1s ର ସବୁବେଳେ ମନେ ରଖିବ, s ରେ କେତେଟା ମ୍ୟାକ୍ସିମମ୍ ଇଲେକ୍ଟ୍ରନ ରହିପାରିବ? ମ୍ୟାକ୍ସିମମ୍ ଇଲେକ୍ଟ୍ରନ s ରେ ରହିପାରିବ ଦୁଇଟା, p ରେ ରହିପାରିବ ଛଅଟା, d ରେ ରହିପାରିବ ପିଲାମାନେ ହେଉଛି 10ଟା, ଆଉ f ରେ ରହିପାରିବ 14ଟା, ଠିକ ଅଛି? ତ ଆଗେ ଲୋୟର ଏନର୍ଜି ଲେଭେଲଟା କମ୍ପ୍ଲିଟଲି ଫିଲ୍ ହବ, ତାପରେ ଯାଇକି ହାୟର ଏନର୍ଜି ଲେଭେଲକୁ ଇଲେକ୍ଟ୍ରନ ଯିବ। That means 1s ରେ ଦୁଇଟା ଇଲେକ୍ଟ୍ରନ ରହିସାରିବ, ତାପରେ ଯଦି ବଢ଼ିଲା 2s କୁ ଯିବ। 2s ରେ ଦୁଇଟା ରହିସାରିଲା ପରେ ଯାଇକି 2p କୁ ଯିବ। 2p ରେ କେତେଟା ରହିପାରିବ? P, that means ଛଅଟା। ଛଅଟା ଇଲେକ୍ଟ୍ରନ ରହିସାରିଲା ପରେ 2p ରେ ଯାଇକି ଯଦି ଇଲେକ୍ଟ୍ରନ ବଢ଼ିଲା, 3s କୁ ଯିବ। ଏମିତିଆ କରି କରି ପିଲାମାନେ ଇଲେକ୍ଟ୍ରନ ଫିଲ୍ ଅପ୍ ହେଇ ହେଇ ଯିବ ଆଗକୁ, ହେଲା କି? ତ ସମସ୍ତେ ବୁଝିପାରୁଛ ମ୍ୟାକ୍ସିମମ୍ ଇଲେକ୍ଟ୍ରନ କୋଟା? ଏଟା କୁହାଯାଏ ମ୍ୟାକ୍ସିମମ୍ ଇଲେକ୍ଟ୍ରନ କୋଟା। ତ ସେ କ'ଣ କହୁଛି? ଲୋୟର ରୁ ହାୟର ଆଡ଼କୁ ଇଲେକ୍ଟ୍ରନ ଫିଲ୍ଅପ୍ ହେଇ ହେଇ ଯିବ। ତ ଲୋୟର ଏନର୍ଜି ଲେଭେଲର ଯୋଉ ବି ଏନର୍ଜି ଲେଭେଲଟା ଫିଲ୍ଅପ୍ ହେଉଛି, ତାର ମ୍ୟାକ୍ସିମମ୍ କୋଟା ତାକୁ ମିଳି ସାରିଲା ପରେ, ମ୍ୟାକ୍ସିମମ୍ ଯେତିକି ଇଲେକ୍ଟ୍ରନ ରହି ସାରିଲା ପରେ ଯାଇକି ହାୟର ଏନର୍ଜି ଲେଭେଲକୁ ଯିବ, ଠିକ ଅଛି? ଓକେ, ତ ସମସ୍ତେ ବୁଝିପାରୁଛ? କିଏ ବୁଝିପାରୁନ କମେଣ୍ଟ କରିକି କହିଦେବ, ଠିକ ଅଛି? ତ ଭାଇ, ଏଇଠି ଗୋଟେ ଆମେ ସ୍ନେକ୍ ରୁଲଟା ନେବା। ଆମେ କ'ଣ ଏମିତିଆ କରି ବସିକି ବାହାର କରିବା କି? ଆମେ ଗୋଟେ ସ୍ନେକ୍ ରୁଲଟା, ଗୋଟେ ଟ୍ରିକ୍ସଟେ କହିବି, ସେ ଟ୍ରିକ୍ସରେ ଡାଇରେକ୍ଟଲି ଆମେ ବାହାର କରିଦେଇ ପାରିବା ହେଉଛି, ହେଲା କି? ତ ଏଇଠି ଦେଖ ଭାଇ, 1s, 2s, 2p, 3s, 3p, 3d, ଠିକ ଅଛି? ଆଗେ 1 ର ଲେଖିଲି, ତାପରେ 2 ବାଲା ଲେଖିଲି, ତାପରେ 3 ବାଲା ଲେଖିଲି, ଏମିତିଆ ଲେଖିଲି କି ତଳକୁ ଚାଲିବି। ତାପରେ ଦେଖ, 4s, 4p, 4d, 4f, 5s, 5p, 5d, 5f, 5g ଅଛି, ବଟ୍ ଆମକୁ ଦରକାର ନାହିଁ, କାହିଁକିନା ସେଗୁଡ଼ାକ ସେଇ ଯେଉଁ ସବସେଲ୍ ଗୁଡ଼ାକ ଆମ ନର୍ମାଲି କୌଣସି ଆଟମ୍ ଭିତରେ ବି ଏକ୍ଜିଷ୍ଟ କରୁନାହାନ୍ତି ଏବେ, କାହିଁକିନା ଆମର ଯେତିକି ଆଟମ୍ ଅଛି ତା ଭିତରେ 5G normally ଦେଖା ହିଁ ଯାଏନି। ତ ଆମେ ତାକୁ ଲେଖିବାର କିଛି ରିଜନ୍ ହିଁ ନାହିଁ। ତ 5f ଲେଖିଲ, ତାପରେ ଦେଖ ଏଇଠି ଲେଖିବ 6s, 6p, 6d, ହେଲା କି? ତାପରେ କ'ଣ ଲେଖିବ? 7s, 7p। ଏମିତିଆ ଖାଲି କ'ଣ କରିବ ପିଲାମାନେ ନା ହେଉଛି ଗୋଟେ ଗୋଟେ କମେଇ କମେଇ ଚାଲିବ, ରାଇଟ୍? ଏଇଟା ଟିକେ ଦେଖାଉନାହିଁ ଠିକ୍ ସେ, ଲେଖିଦେଉଛି 6p, 6d, right? ଖାଲି ଗୋଟେ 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 ତୁମେ କ'ଣ କରିବ ନା କମେଇ କମେଇ ଚାଲିବ, କୌଣସି ବି ପ୍ରୋବ୍ଲେମ୍ ନାହିଁ, ରାଇଟ୍? ତାପରେ ଲାଷ୍ଟରେ ତୁମେ 8s ଯାକେ ନେଇଯାଅ, ରାଇଟ୍? ତ ଏମିତିକା ନେଲ 1s, 2s, 2p, 3s, 3p, 3d, 4 F ଯାକେ ନେଲ, 5ର ବି ଏଫ୍ ଯାକେ ନେଲ। ତାପରେ ଗୋଟେ ଗୋଟେ କମେଇ କମେଇ ଚାଲ। ଏଠି ଏଫ୍ ଯାକେ ନେଇଥିଲ, ଡି ଯାକେ ନେଲ, ୟାର ପି ଯାକେ, ୟାର ଏସ୍ ଯାକେ, ରାଇଟ୍? ତାପରେ ଦେଖ ଭାଇ, ଟ୍ରିକ୍ସଟା ହେଉଛି ଏଇଠି ଏମିତିକା ଡାଇଗନାଲି ଗାର ମାରିବ। ଏଠି ଆସିଲା, ତାପରେ ୟାର ଏମିତିକା ଗାର ମାରିବ, ୟାର ଏମିତିଆ ଗାର ମାରିବ, ୟାର ଏମିତିଆ ଗାର ମାରିବ। ଏଇଠି ଡାଇଗନାଲି ଦେଖ ପିଲାମାନେ, ହେଲା କି? ଏମିତିକା। ତାପରେ ଦେଖ ଏଇଠି ଏଇଟା ଆସିବ, ତାପରେ ଦେଖ ଏଇଟା ଲାଷ୍ଟରେ ଆସିବ ଆମର ଗୋଟେ, ରାଇଟ୍? ଜାଣିପାରିଲ ଇଜିଟା? ଜଷ୍ଟ ଡାଇଗନାଲି ଗୋଟେ ଗୋଟେ ଗାର ମାରି ମାରି ଚାଲିଛି, ଡିରେକ୍ସନଟା ଏପଟକୁ ଦେଖିଛି, ରାଇଟ୍? ସେଟା କାମରେ ଆସିବ। That means ଏଇଠି ଦେଖିବ, ଆଗେ ଇଆଡ଼କୁ ଯାଇଛି ନା, ଆଗେ 1s, ତାପରେ ଦେଖ ଆସ୍ତେ ଆସ୍ତେ ବଢି ବଢି ଚାଲିବ, ଉପରୁ ତଳ ଆଡ଼କୁ ଯିବ। ତାପରେ ଗାରଟାରେ କିଏ ଅଛି? 2s। ତାପରେ ଗାରରେ ଦେଖ ଏପଟୁ ଯାଅ, 2p, ତାପରେ 3s, 2p, ତାପରେ 3s। ତାପରେ ଦେଖ 3p 4s, 3p 4s, right? ତାପରେ ଦେଖ ଏପଟୁ 3d 4p 5s, 3d 4p 5s, right? ତାପରେ ଦେଖ 4d 5p 6s, 4d 5p 6s। ତାପରେ ଦେଖ ଭାଇ, ଏପଟୁ ତଳକୁ ଯାଅ, 4f 5d 6p 7s, 4f ତାପରେ 5d, 4f 5d, ତାପରେ 6p, ତାପରେ 7s, right? ଏମିତିଆ ପିଲାମାନେ ତୁମେ ସବୁଗୁଡ଼ା ବାହାର କରିପାରିବ। ତାପରେ ଏଇଟା ବି ତଳେ ଲେଖିଦିଅ, ଲେଖିଦଉଛି, ଲେଖି ସାରିଲିଣି ତ। ତଳଟା ପୁଣି 5f 6d, 5f 6d 7p, 5f 6d 7p 8s, right? ତ ଏଇ ହିସାବରେ ଆମକୁ ତୁମେ ଖାଲି ଏଇ ଯୋଉଠି ଡାଇଗ୍ରାମଟା ଲେଖିଦେଇପାରିବ ଠିକ୍ ସେ ଆରେଞ୍ଜ କରିକି, ତ ତୁମମାନଙ୍କୁ ପୁରାପୁରି ରିଆରେଞ୍ଜ କରିବା ପାଇଁ ଯେଉଁ ଏନର୍ଜି ଲେଭେଲର, ଯେଉଁ ଆମର ସବସେଲ୍ ମାନଙ୍କର ଏନର୍ଜିର ଯେଉଁ ଅର୍ଡ଼ରଟା, ଆରେଞ୍ଜମେଣ୍ଟ ଅର୍ଡ଼ରଟା ଘୋଷିବା ପାଇଁ ପଡ଼ିବନି, ତୁମେ ଏଇଠି ବାହାର କରିଦେଇପାରିବ। ବଟ୍ ନର୍ମାଲି ତୁମେ ଏତିକି ତ ଘୋଷି ଦେଇପାରିବ, ଆଗେ 1s, 2s, ତାପରେ ହେଉଛି 2p, ତାପରେ 3s, 3s ପରେ ହେଉଛି 3p, ହେଲା କି? 3p ପରେ ହେଉଛି ଆମର ଆସିବ ହେଉଛି ପିଲାମାନେ ତୁମମାନଙ୍କର 4s, 4s ପରେ ହେଉଛି 3d, right? ତ ନର୍ମାଲି ଆମକୁ ଲାଗେ ଯେ ଏଇଟା ହେଲା 1 ନମ୍ବର, 2 ନମ୍ବର, ଇଏ ହେଲା 3 ନମ୍ବର, ଇଏ ହେଲା 4 ନମ୍ବର, ରାଇଟ୍? ତ ଭାଇ ଇଏ ତ ହେଲା ମାନେ ଭିତରେ ଅଛି ନା ଏନର୍ଜିଟା 3 ନମ୍ବରର, ତେଣୁ 3s, 3p, ତାପରେ 3d fill up ହେବା କଥା, ତାପରେ 4s fill up କରିବା, ଫିଲ୍ଅପ୍ ହେବା କଥା। କିନ୍ତୁ ଆକ୍ଚୁଆଲି ନା, 4s ର ଏନର୍ଜି 3d ଅପେକ୍ଷା କମ୍, ସେଥିପାଇଁ 4s ଆଗେ ଫିଲ୍ଅପ୍ ହେଉଛି, ତାପରେ ଯାଇକି 3d fill up ହେଉଛି। କିନ୍ତୁ 3dଟା କ'ଣ ନା ହେଉଛି ଇନର ସେଲ୍ର, ଇନର ସେଲ୍ ଇଲେକ୍ଟ୍ରନ୍, ମାନେ ହେଉଛି ଇନର ସେଲ୍ଟା, ଭିତର ସେଲ୍ଟା, 4ଟା ହେଉଛି ବାହାର ସେଲ୍ଟା। ଫିର୍ ବି ଆଗେ ବାହାର ସେଲ୍ରେ ଇଲେକ୍ଟ୍ରନ୍ ପଶୁଛି, ତାପରେ ଯାଇକି ଭିତର ସେଲ୍ରେ ଇଲେକ୍ଟ୍ରନ୍ ପଶୁଛି। ତାର ଗୋଟେ ହିଁ ରିଜନ୍, କାହିଁକିନା 4s ର ଏନର୍ଜି କମ୍, 3d ର ହେଲା ଅଧିକା, ତେଣୁ ଲୋୟର ଏନର୍ଜି ଲେଭେଲରେ ଆଗେ ଇଲେକ୍ଟ୍ରନ୍ ପଶିବ, ରାଇଟ୍? ତ ସେଇଟା ହେଲା ଗୋଟେ ଜିନିଷ, ତୁମମାନଙ୍କୁ ଏଇଠି ଅର୍ଡରଟା ମନେ ରଖିବା ପାଇଁ ପଡ଼ିବ। ଆଉ ଏତିକ ଯାକେ ଏ ଯୋଉ 1s ରୁ 3d ଯାକେ ତୁମେ ଯଦି ଏଇଟା ମନେ ରଖିଲ, ତୁମର 1ରୁ 30 ଯାକେ ଇଲେକ୍ଟ୍ରନର ତୁମେ ଫିଲ୍ଅପ୍ କରେଇ ଦେଇ ପାରିବ। ତ ଦେଖ ଭାଇ, ଆମେ ଇଲେକ୍ଟ୍ରନର ଫିଲ୍ଅପ୍ କରିବା ନେଇକି hydrogen, helium, lithium, beryllium, boron, carbon, nitrogen, oxygen, Fluorine, neon, sodium, magnesium. ଆଗେ ଏତିକି କରିସାରି, ରାଇଟ୍? ଓକେ। ତ ଦେଖ ଭାଇ, ଆମେ ଯଦି ହାଇଡ୍ରୋଜେନ କଥା କହିବା, ତାର ଆଟମିକ ନମ୍ବର ହେଲା 1। That means ଗୋଟେ ହିଁ ଇଲେକ୍ଟ୍ରନ ଅଛି। ତ ଭାଇ, ଆଗେ 1s କୁ ଇଲେକ୍ଟ୍ରନ ଯିବ। 1s complete ହେଲା ପରେ ଯାଇକି 2s ପାଖକୁ ଯିବ। ମନେ ରଖ, ଅର୍ଡରଟା ହେଲା ଏଇଆ: 1s, 2s, 2p, 3s, 3p, ତାପରେ ଆସିବ ହେଉଛି 4s, ଲାଷ୍ଟରେ ଆସିବ 3d। ହେଲା କି? ଏତିକି ଯାକେ ମୁଁ କହିଲି, ଏତିକି ଯାକେ ଆମର ହେଲେ ଆମର 30ଟା ଇଲେକ୍ଟ୍ରନ ରହିବ ଏତିକି ଭିତରେ ମ୍ୟାକ୍ସିମମ୍। ତ ହେଉଛି ଆମର 30ଟା ଏଲିମେଣ୍ଟ, ଫାର୍ଷ୍ଟ 30ଟା ଏଲିମେଣ୍ଟର ଆମର କାମ ହେଇଯିବ। ତ ଏଇ ଦେଖ, ଗୋଟେ ହିଁ ଇଲେକ୍ଟ୍ରନ ଅଛି, ତ 1s1 ଗଲା। ତାପରେ ହିଲିୟମରେ ଦୁଇଟା ଇଲେକ୍ଟ୍ରନ ଅଛି, ତ 1s2, right? S ରେ ଦୁଇଟା ରହିପାରିବ, ତ 1s ରେ ଦୁଇଟା ରହିଲା। ତାପରେ ଦେଖ, ଏଇଠି ଲିଥିୟମ ହେଲା 3, that means atomic number 3 ମାନେ ଇଲେକ୍ଟ୍ରନ ତିନିଟା ଅଛି, that means 1s2। S ଟା କମ୍ପ୍ଲିଟ୍ ହେଇଗଲା, 1s ଟା କମ୍ପ୍ଲିଟ୍ ହେଇଗଲା। 1s ପରେ କିଏ ଆସିବ? 2s। ତ ଏଠି ଦୁଇଟା ଇଲେକ୍ଟ୍ରନ ରହିଲା, ତ ଏଠି ଗୋଟେ ଇଲେକ୍ଟ୍ରନ ଯିବ, ଠିକ ଅଛି? 2s1। ତାପରେ ବେରିଲିୟମର ଦେଖ ଭାଇ, 1s2, 2s2, ଠିକ ଅଛି ନା ନାଇଁ? ହବ। ତାପରେ ବୋରନର ଦେଖ, ୟାର ପାଞ୍ଚଟା ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ଏଠି ରହିଗଲା, ମାନେ ଦୁଇଟା ଇଲେକ୍ଟ୍ରନ ଏଠି ରହିଲା, 2s ରେ ଦୁଇଟା ଇଲେକ୍ଟ୍ରନ ରହିଗଲା, ଚାରିଟା ଇଲେକ୍ଟ୍ରନ ତ ଫିଲ୍ଅପ୍ ହେଇଗଲେ। ଏବେ ଆମକୁ ନେକ୍ସଟ ଦରକାର ହବ 2p। ଚାରିଟା ଯାଇଛି, ଏଠି ହେଲା ଗୋଟେ ପଡ଼ିଲା, ରାଇଟ୍? ତ କାର୍ବନର ଦେଖ, କାର୍ବନ ହେଲା 6, 1s2, 2s2, right? ଚାରିଟା ସରିଗଲା। ଚାରିଟା ସରିଲା ପରେ ଆଉ ଦୁଇଟା ଇଲେକ୍ଟ୍ରନ, ତ 2p ରେ ଦୁଇଟା ଯାକ ରହିବେ, କାହିଁକିନା 2p ର ଛଅଟା ଇଲେକ୍ଟ୍ରନ, ଛଅଟା ଇଲେକ୍ଟ୍ରନ ନ ହେଲା ଯାକେ 2p କୁ ଫିଲ୍ଅପ୍ କରିସାରିଲା ପରେ ଯାଇକି 3s କୁ ଯିବ। ତେଣୁ 2p ରେ ଛଅଟା ଇଲେକ୍ଟ୍ରନ ପଡ଼ି ସାରିଲା ପରେ ଯାଇକି ଆମେ 3s କଥା ଭାବିବା। ତାପରେ ଦେଖ ଭାଇ, ନାଇଟ୍ରୋଜେନ 7, 1s2, 2s2, 2p3। Oxygen ହେଲା 8, 1s2, 2s2, 2p4। Fluorine ହେଲା 9, 1s2, 2s2, 2p5। ତାପରେ ନିଅନ ହେଲା 10, 1s2, 2s2, 2p6। ଦେଖିପାରିଲ? ଏଇଠି ବହୁତ ଇଜି। ତ ଏଇ ଯୋଉ ନିଅନଟା ହେଉଛି ଗୋଟେ କ'ଣ ପିଲାମାନେ ନା ହେଉଛି ନୋବଲ ଗ୍ୟାସ୍। ନୋବଲ ଗ୍ୟାସ୍ ମାନେ ତାର stable electronic configuration, that is noble gas ମାନେ ତାର କନଫିଗୁରେସନ ଥିବ ns2 np6। ସବୁବେଳେ ମନେ ରଖିବ, ns2 np6, ଠିକ ଅଛି ନା ନାଇଁ? ହବ। ତ ଏଇ ଜାଗାରେ ଅଛି 2s2 2p6, ଠିକ ଅଛି? ତ ଏଟା ନୋବଲ ଗ୍ୟାସଟା। ତ ଏଇଠି ଦେଖ, ଆମେ ନେକ୍ସଟ ପାଖରୁ ଯଦି ଲେଖିବା, ସୋଡିୟମର ହେଲା 11। ସବୁବେଳେ ଆମେ ଟ୍ରାଏ କରିବା ତାର ନିୟରେଷ୍ଟ ନୋବଲ ଗ୍ୟାସର କନଫିଗୁରେସନକୁ ନେଇକି ଲେଖିବା, ଠିକ ଅଛି ନା ନାଇଁ? ହବ। ତା ଆଗରୁ ଯୋଉ ମାନେ ହେଉଛି ନୋବଲ ଗ୍ୟାସଟା ଅଛି, ତାର କନଫିଗୁରେସନକୁ ନେଇକି ଲେଖିବା। ତ ମତେ ଏଇଠି ତ ଏଇଟା ଲେଖିବା ପାଇଁ ପଡ଼ିବ। ଯଦି ମୁଁ 11ଟା ଇଲେକ୍ଟ୍ରନ ଫିଲ୍ଅପ୍ କରିବି, କେନ୍ତା କରିବି? 1s2, 2s2, 2p6। କେତେ ହେଲା? 10ଟା ଇଲେକ୍ଟ୍ରନ। 2p fill up ହେଇଗଲା। 2p ପରେ କିଏ ଆସିବ? 3s। 10ଟା ଯାଇଛି, 11 ନମ୍ବର ଇଲେକ୍ଟ୍ରନ ଏଇଠି ରହିଲା। ତ ଏଇଠି ମୁଁ କ'ଣ ଲେଖିଛି? 1s2, 2s2, 2p6। ସେଇଟା କାହାର କନଫିଗୁରେସନ? ନିଅନ 10ର କନଫିଗୁରେସନ। ତେଣୁ ମୁଁ ଏମିତିକା ବି ଲେଖିପାରିବି ଓ ତା ବଦଳରେ ମୁଁ ଏତେ ପେରପେରା ନ କରିକି ମୁଁ ଜାଣିଛି ନିଅନ ପରେ ସୋଡିୟମ, ରାଇଟ୍? ଓକେ। ଆଉ ନିଅନର ହେଉଛି କନଫିଗୁରେସନ, ନିଅନ 10ର କନଫିଗୁରେସନ ହେଲା 1s2, 2s2, 2p6। ତାପରେ ଯୋଉ ନେକ୍ସଟ ଇଲେକ୍ଟ୍ରନ ଯିବ, 3s କୁ ଯିବ, that is 3s1। ତ ମୁଁ ହେଉଛି ସୋଡିୟମ 11 ପାଇଁ ଏମିତିକା ବି ଲେଖିପାରିବି, ଏମିତିକା ବି ଲେଖିପାରିବି। ତ ଏମିତିକା ନର୍ମାଲି ଲେଖାଯାଏ। ପ୍ରଥମେ ପ୍ରଥମେ ତ ତୁମେ ଏମିତିକା ଲେଖିବା ଶିଖିବ, ତାପରେ ଶିଖିଗଲା ପରେ ପ୍ରୋ ଲେଭେଲର ଖେଳାଳି ହେଇଗଲା ପରେ ଏମିତିକା ଲେଖିବା ଶିଖିବ। ତାପରେ ଦେଖ ଭାଇ, ମ୍ୟାଗ୍ନେସିୟମ କଥା, 12। ତ ଭାଇ, ମୁଁ ଜାଣିଛି ଏଇଠି ମ୍ୟାଗ୍ନେସିୟମରେ 1s2, 2s2, 2p6 ଆସିବ ଆଗେ, that is neon 10। ତାପରେ କ'ଣ ଆସିବ? 3s2 ଆସିବ, ରାଇଟ୍? ଓକେ। ସେଇ ହିସାବରେ ପିଲାମାନେ ତୁମେ ଆରାମସେ କରି କରି ଚାଲିପାରିବ, କିଛି ଅସୁବିଧା ନାହିଁ। ହଁ, ଓକେ। ସବୁଟା ତଥାପି ମୁଁ କରିଦେଉଛି। ମ୍ୟାଗ୍ନେସିୟମ, ତାପରେ ପିଲାମାନେ ସୋଡିୟମ, ମାନେ ହେଉଛି sodium, magnesium, aluminium, right? Aluminium 13, ତ ନିଅନ 10, 3s2 ତ ହେଇଗଲା, ଦୁଇଟା ଇଲେକ୍ଟ୍ରନ ସରିଲା, 10 2 12। ତାପରେ 13 ନମ୍ବର ଇଲେକ୍ଟ୍ରନ କେଠିକି ଯିବ? 3p କୁ, 3p1, right? ତାପରେ ଆଲୁମିନିୟମ ପରେ ସିଲିକନ 14, ତ ଭାଇ, 14ଟା ଇଲେକ୍ଟ୍ରନ୍ ଅଛି। ପ୍ରଥମେ ତ ହେଉଛି ନିଅନ୍ 10ର କନଫିଗରେସନ୍ ପାଇବ, 10ଟା ଇଲେକ୍ଟ୍ରନ୍ କଥା ସରିଗଲା। ତାପରେ ନିଅନ୍ 10 ମାନେ ଆମେ ଜାଣିଛେ 2p6 ଯାଇଛି, ତାପରେ 3s ଆସିଲା, ତ 3s2, ତାପରେ ହେଲା 3p2, right? Okay, 2 2 4। ତାପରେ ସିଲିକନ୍ ପରେ ଫସ୍ଫରସ୍ 15, ନିଅନ୍ 10, 3s2, 3p3 ହେଲା କି? ତାପରେ ସଲଫର 16, ନିଅନ୍ 10, 3s2, 3p4। Sulphur କଥା ସରିଲା। ତାପରେ ହେଉଛି ପିଲାମାନେ କ୍ଲୋରିନ୍, ରାଇଟ୍? 17, ନିଅନ୍ 10, ତାପରେ କେତେ ଆସିବ ପିଲାମାନେ? 3s2, 3p5, right? ତାପରେ ଦେଖ, କ୍ଲୋରିନ୍ ପରେ ହେଲା ଆର୍ଗନ୍ 18, ନିଅନ୍ 10, 3s2, 3p6। ପୁଣି ଏଇ ଜାଗାରେ ଆସିଲା କ'ଣ? ns2 np6 configuration. That means ଏଇଟା ହେଲା ଗୋଟେ ନୋବଲ ଗ୍ୟାସଟା, ଠିକ ଅଛି ନା ନାହିଁ? ହବ। That means ୟା ପରେ ଯୋଉ ଆଟମ୍ ଗୁଡ଼ାକ ଆସିବ, ଆମେ ତା ପାଇଁ ଆର୍ଗନ୍ 18 ଲେଖିକି ଷ୍ଟାର୍ଟ କରିପାରିବା। ଯେମିତି ମୁଁ ତୁମକୁ ଦେଖାଉଛି, ଆର୍ଗନ୍ ପରେ କ'ଣ ଆସିବ ନା ହେଉଛି ପୋଟାସିୟମ, ରାଇଟ୍? 19। ତ ଏଇ ଜାଗାରେ ପୋଟାସିୟମ ଲେଖିବା ପାଇଁ ହେଲେ ମୁଁ ପୁରାପୁରି ଏଇଠୁ ପାଖରୁ ନିଅନ୍ 10 ମାନେ ଏମିତିଆ ଲେଖିବି, 1s2, 2s2, 2p6, ତାପରେ 3s2, 3p6, ଆଗେ ଏତିକି ଲେଖିବି, ହେଲା କି? 10, 6, 18ଟା। ତ ଏଇଠୁ ଏତିକି ଯାକେ ଯୋଉ କନଫିଗରେସନଟା କାହାର କନଫିଗରେସନ? ଆର୍ଗନ୍ 18ର। ତେଣୁ ମୁଁ ସେମିତିକା ହିଁ ଲେଖିବି ସବୁବେଳେ। ତ ଆର୍ଗନ୍ 18 ମୁଁ ଲେଖିବି ଆଗେ। ଏଠି କ'ଣ ଲେଖିବି? ଆର୍ଗନ୍ 18। ଆର୍ଗନ୍ 18 ଲେଖିଛି ମାନେ ଏଇଟା ଆମକୁ ବୁଝିବାକୁ ପଡୁଛି, 1s2, 2s2, 2p6, 3s2, 3p6, ହେଲା କି? ଓକେ, ଏତିକି ଯାଏଁ ଅଛି। ଆଚ୍ଛା, ମୁଁ ଆର୍ଗନ୍ 18 ଲେଖିଛି ମାନେ ମୁଁ ଜାଣିଛି ମୋର କାହା ଯାକେ କଥା ଯାଇଛି, 3p ଯାକେ କଥା ଯାଇଛି। ତ 3p ପରେ ନେକ୍ସଟ ଇଲେକ୍ଟ୍ରନ୍ ମାନେ ହେଉଛି ସବସେଲଟା କିଏ ଆସେ? 4s, right? 3p ପରେ କିଏ ଫିଲ୍ଅପ୍ ହୁଏ? 4s। ତ ଏଇ ଜାଗାରେ କ'ଣ ଆସିବ? 4s। ଆଗେ 4s fill up ହେବ, ତାପରେ 3d କୁ ଯିବ। ତ ଏଠି 19ଟା ଇଲେକ୍ଟ୍ରନ୍ ଅଛି ନା, ତ 18ଟା ତ ଫିଲ୍ଅପ୍ ହେଇଗଲା 3p6 ଯାକେ। ତାପରେ 4s ଆସିଲା, ଗୋଟେ ହିଁ ଇଲେକ୍ଟ୍ରନ୍ ରହିଲା ବାକି, ତ ଏଇଠି ଗୋଟେ ହିଁ ରହିବ। ଓକେ, ତାପରେ କ୍ୟାଲସିୟମ ପାଖକୁ ଯିବା। କ୍ୟାଲସିୟମ 20, ଆର୍ଗନ୍ 18, 4s2। Okay, ଏବେ 4s fill up ହେଇଗଲା। ନେକ୍ସଟ ଇଲେକ୍ଟ୍ରନ୍ ଯଦି ଆସିଲା, ସେ କୋଉଠି ପଶିବ? 3d କୁ ପଶିବ, ରାଇଟ୍? ତ ତାପରେ ଦେଖ ଭାଇ, scandium, titanium, scandium, titanium, vanadium, chromium, manganese, iron, cobalt, nickel, copper, zinc। ତ ଏଇ ଭିତରେ ଦୁଇଟା ଏକ୍ସେପସନ୍ ଆସିବ, ସେଇ ଏକ୍ସେପସନ୍ ଯାକକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, ହେଲା? HTF FHF sir, class 12 ର ରେ ଅପ୍ଟିକ୍ସ କଣ୍ଟିନ୍ୟୁ କରନ୍ତୁ। ଜନ୍ମଞ୍ଜୟ ବେହେରା, ହ୍ୟାଲୋ ସାର୍। HTFH, ବାବାରେ, ତୁମ ତ ନାଁ ଛୁଆ ଦଉଛ, ପଢ଼ି ବି ହବନି। HTF what ever. Show ପିଲାମାନେ, ରେ ଅପ୍ଟିକ୍ସ କଣ୍ଟିନ୍ୟୁ କରିଥାନ୍ତି, ବଟ୍ ପ୍ରୋବ୍ଲେମ୍ ହେଲା କ'ଣ ନା, ମୁଁ ଭାବିଛି ଯଦି ଟାଇମ୍ ହେଲା, ଗ୍ୟାରେଣ୍ଟି ଦେଉନି, ଯଦି ଟାଇମ୍ ହେଲା ତୁମମାନଙ୍କର ରେ ଅପ୍ଟିକ୍ସଟା ହଉ, ଠିକ୍ ଅଛି, ମୁଁ ଟ୍ରାଏ କରିବି ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ଯଦି ଅପ୍ଟିକ୍ସ ଚାପ୍ଟରଟା କମ୍ପ୍ଲିଟଲି କଭର କରିକି ଦେଇପାରିବି, ଦେଇଦେବି। ବଟ୍ ଅଲଗା ଚାପ୍ଟର ଫିଜିକ୍ସର ମୋ ପାଖକୁ ଏକ୍ସପେକ୍ଟେସନ୍ ରଖିବ ନାହିଁ, କାହିଁକି ନା ଟାଇମ୍ ନାହିଁ। ମୁଁ ଟିକେ ଭାବିଛି, ଯେମିତି ପିଲାମାନଙ୍କୁ ତୁମମାନଙ୍କୁ କହିଥିଲି ଯେ ଟ୍ରାଏ କରିବି, ଯଦି ପାରିବି ମୁଁ ତୁମମାନଙ୍କୁ ମ୍ୟାଥମେଟିକ୍ସରେ ଟିକେ ହେଲ୍ପ କରିବି ୱାନ୍ସ, କିନ୍ତୁ ସବୁ ଜିନିଷ ସରୁ, ଟିକେ ମୋତେ ସମୟ ଦିଅ, ରାଇଟ୍? ଓକେ, ମୁଁ ଟିକେ ମାନେ ଆଗେ କେମିଷ୍ଟ୍ରି ଜିନିଷଟା ସାରି ସାରେ। କେମିଷ୍ଟ୍ରି ଅଲରେଡ଼ି ଆର ବର୍ଷ ତ ସବୁ ପକା ସରିଛି, ଗୋଟେ ଦୁଇଟାକୁ ଛାଡ଼ିଲେ। ତ ସେଗୁଡ଼ାକୁ ପିଲା ବେନିଫିଟ୍ସ ତୁମେ ପାଇପାରିବ, ତା ସହିତ କୋଶ୍ଚିନ୍ ପ୍ରାକ୍ଟିସ୍ ଆସିବ। ପ୍ୟାଡ୍ ବେଚ୍ ଯେଉଁ ଚାଲିଛି, ସେଇ ପିଲାମାନଙ୍କର ଟିକେ କୋର୍ସ କଭର କରିସାରିଲା ପରେ ଡେଫିନେଟଲି ମୁଁ ମ୍ୟାଥମେଟିକ୍ସର ବି ଟ୍ରାଏ କରିବି ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ହେଲା କି? ଓକେ, ଚାରୁ ପର୍ଯ୍ୟନ୍ତ ଟ୍ରାଏ କରିବି ପିଲାମାନେ, ତାପରେ ଦେଖିବା କ'ଣ ହେଉଛି। ତ ଏଇଠି କ'ଣ ହବ? ଆର୍ଗନ୍ 18, ତାପରେ କ'ଣ ଆସିଲା? 4s2, 4s ବି ଫିଲ୍ଅପ୍ ହେଇଗଲା, 20ଟା ଇଲେକ୍ଟ୍ରନ୍, 18 2 20, 21ଟା ଅଛି, ମାନେ ଆଉ ଗୋଟେ ଇଲେକ୍ଟ୍ରନ୍ ରହିଲା, ସେ କେଠିକି ଯିବ? 3d କୁ। ତ 3d1।
ତାପରେ ଟିଟାନିୟମ 22, ଆର୍ଗନ 18, 4s2, 3d2। ତାପରେ ଭାନାଡିୟମ ହେଲା 23। ଇଏ ଦେଖ ଭାଇ, କ'ଣ ଆସିବ? ଆର୍ଗନ 18, 4s2, ତାପରେ ହେଲା 3d3। ତାପରେ ଦେଖ, ଇଏ ହେଲା 24, କ୍ରୋମିୟମ 24। ଏଟାକୁ ଷ୍ଟାର ମାର୍କ ଦେଲି, that means exception. Star mark mean exception. ତ ଦେଖ ଭାଇ, ଏଇ ଜାଗାରେ କ'ଣ ହବା କଥା? ଆର୍ଗନ 18, 4s2, 3d4 ଏମିତିକା ହବା କଥା। କାହିଁକି ନା ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେଉଛି, ଆମେ କହୁଛେ ଆଗେ 4s କୁ ଯିବ, 4s fill up ହେଇସାରିଲା ପରେ ଯାଇକି 3d କୁ ଯିବ। ଏଇଟା ହେଲା ହବା କଥା, ବଟ୍ this is ରଙ୍ଗ। ଏମିତିକା ଫିଲ୍ଅପ୍ ହୁଏ ନାହିଁ, ଏଠି ଏକ୍ସେପସନ୍ ଆସିବ। ତ ଏଇ ଜାଗାରେ କ'ଣ ହବ? ଆର୍ଗନ 18, ଏଇଠି 4s1 ହବ, ଏଇଟା ହେଲା 3d5। ଏଇଟା ହେଲା କରେକ୍ଟ। ଏଇଟା ହେଲା ଗୋଟେ ଏକ୍ସେପସନ୍ କେସ୍, ହେଲା କି? କ୍ରୋମିୟମର ଏକ୍ସେପସନ୍ ଆସିବ, କପରର ଏକ୍ସେପସନ୍ ଆସିବ, ଦୁଇଟା ଏକ୍ସେପସନ୍ ଆସିବ ଫାର୍ଷ୍ଟ 30ଟା ଏଲିମେଣ୍ଟ ଭିତରେ। ତାର ରିଜନ୍ ବି ବୁଝେଇବି, don't worry about that, କାହିଁକି ହେଲା। ତାପରେ ଦେଖ ଭାଇ, ମ୍ୟାଙ୍ଗାନିଜ୍ 25, ତ ଏଠି କିଛି ଏକ୍ସେପସନ୍ ଆସିବ ନାହିଁ। ଆର୍ଗନ 18, ତାପରେ 4s2, ଦୁଇଟା ଇଲେକ୍ଟ୍ରନ୍ ଗଲା। 18 2 କେତେ? 20। 20 ପରେ 3D କୁ କେତେଟା ଇଲେକ୍ଟ୍ରନ୍ ଯିବ? 25ଟା ଅଛି ନା ତା ଦେହରେ? 20ଟା ତ ଏଠି ରହିଗଲା, 5ଟା ଯିବ, 3d5। ତାପରେ ଦେଖ, ଆଇରନ୍ ହେଲା 26, Ar 18, 4s2, 3d6। ଦେଖ ଭାଇ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ପାଇଁ, ତୁମମାନଙ୍କର ଯେଉଁ ସ୍କାଣ୍ଡିୟମ ପରେ ହେଲା କି, ସ୍କାଣ୍ଡିୟମ ପରେ ତୁମେ ଯଦି ଆଟମିକ ନମ୍ବର ମନେ ରଖୁଛ, ତାହେଲେ ଯେଉଁ ଡି ର କନଫିଗୁରେସନଟା ମନେ ରଖିପାରିବ, ମାନେ ଡି ରେ କେତେ ଇଲେକ୍ଟ୍ରନ୍ ଅଛି। ଦେଖ, ସ୍କାଣ୍ଡିୟମର କେତେ? 21 ଥିଲା ନା? ତ ଯୋଉ ଲାଷ୍ଟ ଡିଜିଟଟାକୁ ଦେଖ, 1 ନା? 20 ପରେ କେତେ? 20 ପରେ 21, ମାନେ 20 ପରେ 1, ତ କେତେ ଆସିଲା? 3d1। 22 ନା? 3d2। 23 ନା? 3d3। ତାପରେ ଏଇଟା କ୍ରୋମିୟମଟା ତ ହେଉଛି ତୁମମାନଙ୍କର ଏକ୍ସେପସନଟା, ସେଥିପାଇଁ ଏଠି 3d4 ହବା କଥା, କିନ୍ତୁ 3d5 ଅଛି। ବଟ୍ ମ୍ୟାଙ୍ଗାନିଜର ଦେଖ, 25 ନା? 5 ମାନେ 3d5। ଆଇରନ୍ର 26 ନା? 6 ମାନେ 3d6। ହେଲା କି? 3Dରେ କେତେଟା ଇଲେକ୍ଟ୍ରନ୍ ଅଛି ଡାଇରେକ୍ଟଲି ଆମେ କହିପାରିବା ଆଟମିକ୍ ନମ୍ବରଟାକୁ ଦେଖିକି, ବହୁତ ଇଜି, ରାଇଟ୍? ଓକେ, ମାନେ ହେଉଛି ଯୋଉ 20 ପରେ, 20ରୁ 30 ଭିତରେ, ହେଲା କି? ତାର ଟ୍ରିକ୍ସଟା ଏଇଟା। ତାପରେ କୋବାଲ୍ଟ ରହିଲା 26, argon 18, 4s2, 3d7। Nickel ହେଲା 28, argon 18, 4s2, 3d8, right? Okay, ତାପରେ ଭାଇ ନେକ୍ସଟ କୁ ଯିବା। Copper exception case, argon 18 ହବା କଥା କ'ଣ? ଆଗେ 4s fill up ହବା କଥା, 4s2, 18 ଦୁଣେ 20। ତାପରେ ଡି କୁ କେତେଟା ଯିବ? 9ଟା, 3d। ଏଟା ହବା କଥା ଏକ୍ସପେକ୍ଟେଡ ନିୟମ ଅନୁସାରେ, ବଟ୍ ଏଟା ହେଲା ରଙ୍ଗ, ଇନକରେକ୍ଟ, ଏଟା ଠିକ ନୁହଁ। ଆକ୍ଚୁଆଲି ଠିକଟା କ'ଣ ନା argon 18, 4s1, 3d10, right? ଏଟା ହେଲା କରେକ୍ଟ। ଓକେ, ବୁଝିପାରିଲ? ତାପରେ ଦେଖ, zinc 30, argon 18, 4s2, 3d10। Okay, ତ ଏତିକ ଯାକେ ଆଗେ ତୁମେ ମନେ ରଖ, କିଛି ଅସୁବିଧା ନାହିଁ। ତାପରେ ଆସ୍ତେ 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 ଯେତେବେଳେ ଆମେ ସିଲାବସ୍ ଆଗେଇ ଆଗେଇ ଯିବା, ମୁଁ ତୁମମାନଙ୍କୁ ଆହୁରି ବହୁତ ସାରା ଏକ୍ସେପସନ୍ କେସ୍ ଅଛି, ଟୋଟାଲ 12ଟା I think exception case ଅଛି, 12ଟା, 8ଟା କି 12ଟା ଅଛି ଏକ୍ଜାକ୍ଟଲି। ତ ସେଇଟା ମୁଁ ସବୁ ଗୁଡ଼ାକୁ ତୁମମାନଙ୍କୁ କହିଦେବି। ତା ଭିତରୁ କେତେଟା ରିଜନ୍ ଅଛି, କେତେଟା ଘୋଷିବା ପାଇଁ ପଡ଼ିବ କମ୍ପ୍ଲିଟଲି, ରାଇଟ୍? ଓକେ, what ever ଯାହା ବି ଟ୍ରିକ୍ସ ଫ୍ରିକ୍ସ ଥିବ, ମୁଁ ସେମାନଙ୍କୁ ସବୁ ଗୁଡ଼ା କହିଦେବି, don't worry about that. But ଆଗେ ଏବେ ଏତିକି ମନେ ରଖ, ଫାର୍ଷ୍ଟ 30ଟା ଏଲିମେଣ୍ଟ ଭିତରେ ଦୁଇଟା ଏକ୍ସେପସନ୍ କେସ୍ ଅଛି। ଫାର୍ଷ୍ଟ 30 ଏଲିମେଣ୍ଟସରେ ଟୁ ଏକ୍ସେପସନ୍ସ। ଏକ୍ସେପସନ୍ କାହିଁକି? ଆମେ ଯେମିତିକା ଭାବୁଥିଲେ ସେମିତିକା ଫିଲ୍ଅପ୍ ହଉନାହିଁ, ହେଲା କି? ତ ସେଇ ଏକ୍ସେପସନ୍ ଗୁଡ଼ା କିଏ ନା ହେଉଛି କ୍ରୋମିୟମ 24, and copper 29, right? ତ ସେ ଯେଉଁ ଏକ୍ସେପସନକୁ ବୁଝିବା ପୂର୍ବରୁ ଏବେ ଆମେ ଟିକେ ଗୋଟେ ଜିନିଷକୁ ବୁଝିବା ଯେ ହେଉଛି କେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଗୁଡ଼ାକ ବେଶୀ ଷ୍ଟେବୁଲ୍, କେଉଁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଗୁଡ଼ାକ ବେଶୀ ଷ୍ଟେବୁଲ୍, ରାଇଟ୍? ଓକେ, ତ ସେଇଟାକୁ ବୁଝିବା ଆଗେ ଟିକେ। ତ ସେଇଟାକୁ ବୁଝିବା ପୂର୍ବରୁ, ଆଚ୍ଛା, ମୁଁ ଏଇଟାକୁ ପୁରାପୁରି ଲାଷ୍ଟରେ ବୁଝେଇବି, ଏଇ ଯେଉଁ ଏକ୍ସେପସନ୍ ଗୁଡ଼ା କାହିଁକି ଆସିଲା। ଏବେ ଅଫବାଉ ପ୍ରିନ୍ସିପଲକୁ ଛାଡ଼ିଦେବା, ରାଇଟ୍? ଆମେ ତ ନର୍ମାଲି ଖାଲି ଦେଖିଲେ ଯେ ଏଇଠି ଏମିତିକା ହେଉଛି, ବଟ୍ ସେ ଯେଉଁ ଏକ୍ସେପସନ୍ କାହିଁକି ଆସୁଛି ତାକୁ ଆମେ ଟିକେ ପଛରେ ବୁଝିବା ଲାଷ୍ଟ ଆଡ଼କୁ। ତ ଏବେ ଆମେ ନେକ୍ସଟ ରୁଲ୍କୁ ଯିବା। ଏକ୍ସେପସନ୍ କଥା ଭୁଲି ନଥିବ, ଲାଷ୍ଟକୁ ବୁଝିବା, ରାଇଟ୍? ଯଦି ମୁଁ ଭୁଲିଗଲି ମୋତେ ମନେ ପକେଇଦେବ, ହେଲା? ଓକେ, ତ ଦେଖ ଭାଇ, ନେକ୍ସଟ ରୁଲ୍ ଆସୁଛି ହୁଣ୍ଡସ୍ ରୁଲ୍। କ'ଣ ଆସିଲା? ହୁଣ୍ଡସ୍ ରୁଲ୍। ତ ଭାଇ, ହୁଣ୍ଡସ୍ ରୁଲ୍ କ'ଣ କହୁଛି ନା, ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ଅପ୍ କରୁଛ ଗୋଟେ ସବସେଲ୍ ଭିତରେ, ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ାକ ଫିଲ୍ଅପ୍ ହେଉଛନ୍ତି, ଗୋଟେ ସବସେଲ୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଅର୍ବାଇଟାଲ୍ସ ଥିବ। ତ ସେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଅର୍ବାଇଟାଲ ଅଛି, ତାର ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେଉଛି, ସେତେବେଳେ କ'ଣ ହେବା ଦରକାର ନା, ପ୍ରଥମେ ସବୁ ଗୁଡ଼ାକ ମାନେ ହେଉଛି ଅର୍ବାଇଟାଲ ହାଫ୍ ଫିଲ୍ଡ ହେବା ଦରକାର। That means ସବୁଗୁଡ଼ା ଅର୍ବାଇଟାଲ ସିଙ୍ଗଲି ଅକୁପାଏଡ୍ ହେବା ଦରକାର, ସବୁଗୁଡ଼ା ଅର୍ବାଇଟାଲକୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ମିଳିବା ଦରକାର। ତାପରେ ଯାଇକି ପେୟାରିଂ ଅପ୍ ଷ୍ଟାର୍ଟ ହେବ, କାହିଁକିନା ଗୋଟେ ଅର୍ବାଇଟାଲରେ ମ୍ୟାକ୍ସିମମ୍ ଦୁଇଟା ରହିପାରିବ। ତ ଆମେ କହୁଛେ, ଲେଟ୍ ସେ ଆମେ ନେଲେ ହେଉଛି P3 configuration, P4 configuration। P4 configuration ମାନେ କ'ଣ ନା, ତୁମମାନଙ୍କର ପି ସବସେଲରେ ଚାରିଟା ଇଲେକ୍ଟ୍ରନ୍ ରହିବ, ଠିକ ଅଛି ନା? ତ ତାର ଆରେଞ୍ଜମେଣ୍ଟ ଆମର କେମିତିକା ହବ, ସେ କ'ଣ କହୁଛି, ହେଲା କି? ତ ହୁଣ୍ଡସ୍ ରୁଲ୍ ଏଇଟା କ'ଣ କୁହାଯାଏ? Maximum spin multiplicity, Hund's rule of maximum spin multiplicity। ତ ତାର କ'ଣ ଜିନିଷଟା ଆମେ ଲାଷ୍ଟରେ ଦେଖିବା, ଖାଲି ଏଇଠି ଟିକେ ଆଗେ ଜାଣ ଯେ ସିଏ କ'ଣ କହୁଛି। ଯେତେବେଳେ ଇଲେକ୍ଟ୍ରନ୍ ଗୁଡ଼ା ଫିଲ୍ଅପ୍ ହେବ ଗୋଟେ ସବସେଲ୍ର ଡିଫରେଣ୍ଟ ଅର୍ବାଇଟାଲ ଭିତରେ, ତ ଆମେ ଯେଉଁ ଏଇଠି ତିନିଟା ଅର୍ବାଇଟାଲ ନେଇଛେ ଗୋଟେ ସବସେଲ୍ ଭିତରେ, ସେମାନେ ତିନି ଜଣ ଯାକ ଡିଜେନେରେଟ୍। That means ତିନି ଜଣ ଯାକଙ୍କର ଏନର୍ଜି ସମାନ, ଗୋଟେ ଘରର ଛୁଆ, ତ ତାଙ୍କୁ ଇକ୍ୱାଲି ତ ସବୁ ଜିନିଷ ମିଳିବା ଦରକାର ନା? ନା ବାପ ଆଣିବ ସେଠି ପାର୍ସିଆଲିଟି କରିବ, ୟାକୁ ଅଧିକା ଦେଇଦେବ, ୟାକୁ ଅଧିକା ଦେଇଦେବ, ୟାକୁ କମ୍ ଦେଇଦେବ, ସେମିତିଆ କରିପାରିବନି। ତ ଆଗେ ଯେତେବେଳେ ଆଣାଗଲା, ବାପ କହିଲା, ହେଇରେ ଛୁଆ, ମୋ ପାଖରେ ଚାରିଟା ଇଲେକ୍ଟ୍ରନ୍ ଅଛି, ତ ଦେଖ ମନ ଉଣା କରିବ ନାହିଁ। ତ ସେଇଥିପାଇଁ ସେ କହିଲା, ମୁଁ ତୁମମାନଙ୍କ ଭିତରେ ଇକ୍ୱାଲି ବାଣ୍ଟି ଦଉଛି, ୟାକୁ ଗୋଟେ ଦେଇଦେଲି, ୟାକୁ ଗୋଟେ ଦେଇଦେଲି, ୟାକୁ ଗୋଟେ ଦେଇଦେଲି। ବାহ, ବହୁତ ବଢିଆ କଥା। ତାପରେ ଯୋଉ 4 ନମ୍ବର ଇଲେକ୍ଟ୍ରନଟା ରହିଲା ଭାଇ, ତାକୁ କ'ଣ କରିବା? ତାପରେ ତୁମେ ଯାହାକୁ ନେଇକି ଦଉଛ ଦିଅ ତାକୁ, ୟାକୁ ଦେଇ ଦଉଛ ଦିଅ, ୟାକୁ ଦଉଛ ଦିଅ, ୟାକୁ ଦଉଛ ଦିଅ, କିଛି ଫରକ ପଡ଼େନି। କିନ୍ତୁ ଆଗେ ସମସ୍ତେ କ'ଣ ହବା ଦରକାର? ସିଙ୍ଗଲି ଫିଲ୍ଡ ହବା ଦରକାର। ତାପରେ ଯାଇକି କ'ଣ ହେବେ? ଡବଲି ଫିଲ୍ଡ ହେଇପାରିବେ, ରାଇଟ୍? ପେୟାରିଂ ଅପ୍ ସେତେବେଳେ ହେଇପାରିବ ଯେତେବେଳେ ସମସ୍ତଙ୍କୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ମିଳି ସାରିଥିବ, ରାଇଟ୍? ସେମ୍ ସବସେଲ୍ର ତିନିଟା ଯାକ ଅର୍ବାଇଟାଲ ଏନର୍ଜି ସମାନ, ସେଥିପାଇଁ ଆଟଲିଷ୍ଟ ସମସ୍ତଙ୍କୁ କ'ଣ ହେଇଥିବା ଦରକାର ନା ହେଉଛି ଇଲେକ୍ଟ୍ରନ୍ ମିଳିବା ଦରକାର ଗୋଟେ ଗୋଟେ। ତାପରେ ଯାଇକି ମାନେ ସମସ୍ତେ ହାଫ୍ ଫିଲ୍ଡ ହେବେ। ଗୋଟେ ଅର୍ବାଇଟାଲରେ ଦୁଇଟା ଇଲେକ୍ଟ୍ରନ୍ ରହିପାରିବ, ଦୁଇଟା ମାନେ ଫୁଲ୍ ଫିଲ୍ଡ ହେଇଗଲା, ରାଇଟ୍? ମ୍ୟାକ୍ସିମମ୍ ଦୁଇଟା ରହିବ ନା, ତ ଦୁଇଟା ରହିଲେ ଫିଲ୍ ଅପ୍ ହେଇଗଲା। ହାଫ୍ ଫିଲ୍ଡ ମାନେ ଗୋଟେ ରହିଲେ ହାଫ୍ ଫିଲ୍ଡ ହବ। ତେଣୁ ସମସ୍ତେ ହାଫ୍ ଫିଲ୍ଡ ହେବା ଦରକାର ବା ସମସ୍ତେ ସିଙ୍ଗଲି ଅକୁପାଏଡ୍ ହେବା ଦରକାର, ତାପରେ ଯାଇକି ପେୟାରିଂ ଅପ୍ ଷ୍ଟାର୍ଟ ହେଇପାରିବ, ଠିକ ଅଛି? ହବ। ଏଇଟା ହେଲା ହୁଣ୍ଡସ୍ ରୁଲ୍ର କଥା। ଆଉ ଗୋଟେ ଜିନିଷ ସେ କ'ଣ କହିଥିଲେ? ଆଉ ଗୋଟେ ଜିନିଷ ସେ କହିଲେ, ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ଅପ୍ କରୁଛ ଯେ ମ୍ୟାକ୍ସିମମ୍ ଇଲେକ୍ଟ୍ରନଙ୍କର ସ୍ପିନ୍ ପାରାଲାଲ ରହିବା ଦରକାର, ରାଇଟ୍? ମ୍ୟାକ୍ସିମମ୍ ଇଲେକ୍ଟ୍ରନଙ୍କର ସ୍ପିନ୍ ପାରାଲାଲ ରହିବା ଦରକାର। ଯେମିତିକି ତୁମେ ଯେତେବେଳେ P4ଟାକୁ ଲେଖୁଥିଲ ଏମିତିକା, ଏଇଟା ଅପୱାର୍ଡ ନେଇଛ, ଏଟା ଅପୱାର୍ଡ ନେଇଛ, ଏଟା ବି ଅପୱାର୍ଡ, ମାନେ ତିନି ଜଣ ଯାକ ଅପୱାର୍ଡରେ ରହିବେ, ଠିକ ଅଛି ନା ନାଇଁ? ହବ। ତାପରେ ନେକ୍ସଟ ଯଦି ପେୟାରିଂ ଅପ୍ ହେଲା ବେଳେ ଇଏ ଅପୱାର୍ଡ ଅଛି ମାନେ ଇଏ ଡାଉନୱାର୍ଡ ହବ, ରାଇଟ୍? ଓକେ, ତ ସେଟା କିଛି ଫରକ ପଡ଼େନି, କିନ୍ତୁ ମ୍ୟାକ୍ସିମମ୍ ତୁମମାନଙ୍କର ପସିବୁଲ ଯେତେ ବି ପସିବୁଲ ପାରାଲାଲ ସ୍ପିନ୍ ରହିପାରିବା କଥା ରହିବା ଦରକାର। ତ ସେଇ ଜାଗାରେ ମୁଁ ଯଦି ତୁମମାନଙ୍କୁ ଏଇଠି କନଫିଗୁରେସନ ଲେଖିକି ଦେଖାଉଛି କେତେଟା, ଏଟା ଗୋଟେ କନଫିଗୁରେସନ P4ର, ଏଟା ଗୋଟେ, ଆଉ ଗୋଟେ କନଫିଗୁରେସନ ଏଟା ଗୋଟେ, ଠିକ ଅଛି ନା ନାଇଁ? ହବ। ତ ଭାଇ ଦେଖ, ଏଇ ଜାଗାରେ ତୁମେ ଭଲ କି ନା ସେକେଣ୍ଡଟାକୁ ଦେଖ, ଇଏ କ'ଣ ଅଛି? ଅନଅକୁପାଏଡ୍ ଅଛି, ମାନେ ସମସ୍ତେ ସିଙ୍ଗଲି ଫିଲ୍ଡ ହେଇନାହାନ୍ତି, ବଟ୍ ପେୟାରିଂ ଅପ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଏଇଟା ହୁଣ୍ଡସ୍ ରୁଲକୁ ଭାୟୋଲେଟ୍ କରୁଛି। That means ଇଲେକ୍ଟ୍ରନର ଫିଲ୍ଅପ୍ ଏମିତିକା ହେଇପାରିବ ନାହିଁ, ଠିକ ଅଛି? ତାପରେ ସେକେଣ୍ଡ ଜିନିଷ, ଏଠିକୁ ଦେଖ, ଏଇ ଦି ଜଣ ପାରାଲାଲ ସ୍ପିନରେ ଅଛନ୍ତି, ବଟ୍ ଇଏ ତାଙ୍କ ସହିତ କ'ଣ ଅଛି? Anti parallel. ତ ମ୍ୟାକ୍ସିମମ୍ ଯେତେବେଳେ ସେମାନେ ସିଙ୍ଗଲି ଅକୁପାଏଡ୍ ହେଇଥିଲେ, ସେମାନେ ମ୍ୟାକ୍ସିମମ୍ କ'ଣ ରହିବା ଦରକାର? ପାରାଲାଲ ସ୍ପିନରେ ରହିବା ଦରକାର। That means ତିନି ଜଣ ଯାକଙ୍କର ସିଧାସଳଖ କଥା, ତିନି ଜଣ ଯାକ ଆଇଦର ଅପୱାର୍ଡ ଥିବେ ନହେଲେ ଡାଉନୱାର୍ଡ ଥିବେ, ଠିକ ଅଛି? ଏମିତିକା ତୁମେ କରିପାରିବନି ଦୁଇଟାକୁ ଅପୱାର୍ଡ କରିକି ଗୋଟେକୁ ଡାଉନୱାର୍ଡ, ନା, ସେମିତିକା ହେଇପାରିବ ନାହିଁ, ସେମିତିକା ଆରେଞ୍ଜମେଣ୍ଟ ହେଇପାରିବ ନାହିଁ। ହୁଣ୍ଡସ୍ ରୁଲ୍ ଅନୁସାରେ ସେଟା ପସିବୁଲ ନୁହଁ, ଠିକ ଅଛି? ତ ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ତୁମେ ଦେଖୁଛ, ଦେଖ ଏଇ ଯୋଉ ଏଇ ଇଲେକ୍ଟ୍ରନଟାକୁ ଛାଡ଼ିଦିଅ, ବଟ୍ ତା ବାଦ ଦେଖ ଆର ଗୁଡ଼ା ଯୋଉ ସେମାନେ କ'ଣ ଥିବା ଦରକାର? ସବୁଗୁଡ଼ାକ ପାରାଲାଲ ସ୍ପିନରେ ଥିବା ଦରକାର, ଠିକ ଅଛି ନା ନାଇଁ? ହବ, ଇଏ ପାରାଲାଲ ଦି ଜଣ ଅଛନ୍ତି, ବଟ୍ ଇଏ ଆଣ୍ଟି ପାରାଲାଲ ଅଛି, ତେଣୁ ଏମିତିକା ଫିଲ୍ଅପ୍ ହେଇପାରିବ ନାହିଁ, ଏମିତିକା ଫିଲ୍ଅପ୍ ହେଇପାରିବ ନାହିଁ। କିନ୍ତୁ ଏଇଠି ଦେଖ, ଏ ତିନି ଜଣ ପାରାଲାଲ ସ୍ପିନରେ ଅଛନ୍ତି ଆଉ ସମସ୍ତେ ଆଗେ ସିଙ୍ଗଲି ଫିଲ୍ଡ ହେଇସାରିଛନ୍ତି, ତାପରେ ଯାଇକି ପେୟାରିଂ ଅପ୍ ଷ୍ଟାର୍ଟ ହେଇଛି, ତେଣୁ ଏଇଟା ହେଲା କରେକ୍ଟ, ରାଇଟ୍? ଓକେ, ତ ଏଇଟା ହେଲା କରେକ୍ଟ। ତ ଭାଇ ଏତିକ ହେଲା ହୁଣ୍ଡସ୍ ରୁଲ୍, ରାଇଟ୍? ତ ହୁଣ୍ଡସ୍ ରୁଲ୍ ଅନୁସାରେ ସେ କ'ଣ କହିଲା? Before pairing up of electrons, the orbitals of a subshell must be singly occupied. ସମସ୍ତଙ୍କର ଗୋଟେ ଗୋଟେ ଇଲେକ୍ଟ୍ରନ ଥିବା ଦରକାର। ତାର ମାନେ ହେଲା ସିଙ୍ଗଲି ଅକୁପାଏଡ୍ ବା ହାଫ ଫିଲ୍ଡ ବି ଲେଖା ହେଇଥାଏ କିଛି କିଛି ଜାଗାରେ, ଠିକ ଅଛି ନା ନାଇଁ? ହବ। ତ ଆଉ ଗୋଟେ ଜିନିଷ ସେ କ'ଣ କହିଥିଲେ ନା ମ୍ୟାକ୍ସିମମ୍ ପସିବୁଲ ଇଲେକ୍ଟ୍ରନ୍ସ କ'ଣ ଥିବେ ନା ହଉଛି ପାରାଲାଲ ସ୍ପିନରେ ରହିଥିବା ଦରକାର, ଠିକ ଅଛି ନା ନାଇଁ? ମ୍ୟାକ୍ସିମମ୍ ପସିବୁଲ, ଯେଟା ପସିବୁଲ, ଯେତିକି maximum possible electrons should be in parallel spin, okay? ସେମାନେ କ'ଣ ରହିବା ଦରକାର ନା ହଉଛି ପାରାଲାଲ ସ୍ପିନରେ ରହିବା ଦରକାର। ତ ଏତିକ ଜିନିଷ ପିଲାମାନେ, ୟାକୁ ବେଷ୍ଟ କରିକି ଆମେ ବହୁତ ସାରା କ୍ୱେଶ୍ଚନ ପ୍ରାକ୍ଟିସ କରିବା, don't worry about that. ତ ଆଜି ଖାଲି ଏତିକ ଜିନିଷ ତୁମେ ଜାଣିଥାଅ, ହେଲା? ଆଗେ କ'ଣ ହେବା ଦରକାର? ସମସ୍ତେ ସିଙ୍ଗଲି ଅକୁପାଏଡ୍ ହେବା ଦରକାର, ତାପରେ ଯାଇକି ପେୟାରିଂ ଅପ୍ ହେଇପାରିବ। ଗୋଟେ ସବସେଲରେ ଆମେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ମାନେ ହେଉଛି ଅର୍ବାଇଟାଲ ଗୁଡ଼ାକୁ ଫିଲ୍ଅପ୍ କରୁଛେ, ଆଗେ ସମସ୍ତେ ସିଙ୍ଗଲି ଅକୁପାଏଡ୍ ହେଇସାରିଲା ପରେ ଯାଇକି ପେୟାରିଂ ଅପ୍ ହେଇପାରିବ। ସେକେଣ୍ଡ ଜିନିଷ, ଯେତେବେଳେ ସେମାନେ ହେଉଛି ସେଇ ଯେଉଁ ମାନେ ହେଉଛି ଫିଲ୍ଅପ୍ ହେଉଛନ୍ତି, ସିଙ୍ଗଲି ଅକୁପାଏଡ୍ ତ ହେଇଗଲେ, ନୋ ପ୍ରୋବ୍ଲେମ୍, ବଟ୍ ସମସ୍ତଙ୍କର ସ୍ପିନ୍ ପାରାଲାଲ ରହିବା ଦରକାର। ଯେତେବେଳେ ସେମାନେ ସିଙ୍ଗଲି ଅକୁପାଏଡ୍ ହେଉଛନ୍ତି, ସେତେବେଳେ ସମସ୍ତଙ୍କର ସ୍ପିନ୍ ପାରାଲାଲ ଥିବା ଦରକାର, ମାନେ ମ୍ୟାକ୍ସିମମ୍ ପସିବୁଲ ପାରାଲାଲ ସ୍ପିନ୍ ରହିବା ଦରକାର ଇଲେକ୍ଟ୍ରନ ମାନଙ୍କର, ରାଇଟ୍? ଓକେ, ଠିକ ଅଛି। ତ ଇଏ ଗଲା ହୁଣ୍ଡସ୍ ରୁଲ୍। ତାପରେ ଯିବା ପୌଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ। ଆମ ଓଡ଼ିଶାର ଗୋଟେ ସ୍ୟାଡେଷ୍ଟ ଜିନିଷ ମୁଁ ଦେଖୁଛି ପିଲାମାନେ, ଓଡ଼ିଶା ନୁହେଁ, ଇଣ୍ଡିଆ ଭିତରେ ବହୁତ ସାରା ଅଛି ସେମିତିକା, ବଟ୍ ଓଡ଼ିଶାରେ ଆମର ବେଶୀ ହେଉଛି। ନିଟ୍ ଜେଇ ଯଦି ଏଣ୍ଟ୍ରାନ୍ସ କ୍ରାକ୍ କରିପାରୁନାହାନ୍ତି ପିଲା, ବହୁତ ସାରା ପିଲା, ତ ତାର ମୁଖ୍ୟ ରିଜନ୍ ହେଲା କ୍ଲାସ୍ 11th ବହୁତ ଠକୁଛନ୍ତି, ରାଇଟ୍? Because ବହୁତ ସାରା ଜାଗାରେ ବି, ବହୁତ ସାରା ଏରିଆରେ ବି ପିଲାଙ୍କର କମ୍ପ୍ଲେନ୍ ଯେ ହେଉଛି ଏଜୁକେସନ୍ ପ୍ରପର୍ ନାହିଁ। ଠିକ୍ ଅଛି, ହଁ, ସେଇଟା ବି ଠିକ୍ କଥା, କିନ୍ତୁ କେତେ ଜଣ ପିଲା ଇଣ୍ଟରନେଟ୍ର ଫାଇଦା ଉଠାଉଛନ୍ତି? କେତେ ଜଣ ପିଲା? କାହିଁକିନା ବହୁତ ସାରା ଟିଚର ଅଛନ୍ତି, ମୁଁ ମୋ କଥା କହୁନି, ବହୁତ ସାରା ଟିଚର୍ସ ଅଛନ୍ତି ଯେଉଁମାନେ କି ପ୍ରୋଭାଇଡ଼ କରୁଛନ୍ତି ଫ୍ରି ଅଫ୍ କଷ୍ଟରେ education through YouTube, right? Okay, by giving loads of time towards yourself, right? ତାପରେ କି ତୁମେମାନେ ଭଲ ଏଜୁକେସନ୍ ପାଇପାରିବ। ଓଡ଼ିଶାର, ଇଣ୍ଡିଆର ମାନେ କୋଣ ଅନୁକୋଣ ଯେଉଁଠି ବି ତୁମେ ରହୁଛ, ସେଠୁ ରହିକି ମାନେ ସବୁ ଡିଟେଲ୍ସ ଜାଣିପାରିବ। ବଟ୍ କ୍ଲାସ୍ 11thରଟା ମାନେ ସ୍ୟାଡେଷ୍ଟ ଷ୍ଟୋରି ହେଉଛି ଓଡ଼ିଶା ଭିତରେ କ୍ଲାସ୍ 11thରେ ପିଲାମାନେ ସିରିୟସ୍ ହେଉନାହାନ୍ତି, ହେଲା କି? ସାର୍, କ୍ଲାସ୍ 12thର କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁ କ୍ଲାସେସ୍ ଅଛି ଛୁଆ, ତାକୁ ଆଗେ ଯାଇକି ଦେଖ କ୍ଲାସ୍। ଓହୋ, ହଁ, ସେ କ୍ଲାସ୍ 12thର ଯେଉଁ କ୍ଲାସେସ୍ ଅଛି ତାକୁ ଆଗେ ଯାଇକି ଦେଖ। କଣ୍ଟିନ୍ୟୁ ତ ତୁମମାନଙ୍କର ହେବ, କିଛି ଅସୁବିଧା ନାହିଁ, ହେଲା? ଓକେ, ତ ଦେଖ ଭାଇ, ପୌଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ ସେ କ'ଣ କହିଲା ନା, ଇଏ କହୁଛି ଭାଇ, ଗୋଟେ ଏଟମ୍ ଭିତରେ ଆମେ କ'ଣ ନେଇଛେ? ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରନ୍ ଅଛନ୍ତି। ଗୋଟେ ଏଟମ୍ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରନ୍ ଅଛନ୍ତି, ରାଇଟ୍? ସବୁ ଗୁଡ଼ାକ ଅଲଗା ଅଲଗା ଇଲେକ୍ଟ୍ରନ୍, ଏ ଇଲେକ୍ଟ୍ରନ୍ ଅଲଗା, ଇଏ ଇଲେକ୍ଟ୍ରନ୍ ଅଲଗା, ଇଏ ଇଲେକ୍ଟ୍ରନ୍ ଅଲଗା, ଇଏ ଇଲେକ୍ଟ୍ରନ୍ ଅଲଗା। That means ସମସ୍ତଙ୍କର ଆଇଡେଣ୍ଟିଟି ଅଲଗା। ତୁମ ଏରିଆରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟି ଅଲଗା ଅଲଗା, ସମସ୍ତେ ଅଲଗା ଅଲଗା ଲୋକ, ଠିକ୍ ଅଛି ନା? ହବ। ତ ସେଇଥିପାଇଁ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ, ତୁମ ଏରିଆର ଯେତେ ଲୋକ ଅଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ତାଙ୍କର ସବୁଠୁ କେଉଁ ଜିନିଷଟାକୁ ତୁମେ ୟୁଜ୍ କରୁଛ? ତାଙ୍କର ଭୋଟର I card କିମ୍ବା ହେଉଛି ତାଙ୍କର ଆଧାର କାର୍ଡ଼, ଠିକ୍ ଅଛି? ତ ଏମାନଙ୍କ ପାଇଁ ଯେଉଁ ଆଧାର କାର୍ଡ଼ଟା ପ୍ରିପାରେସନ୍ କରାହେଇଛି, ସେ ଆଧାର କାର୍ଡ଼ରେ କ'ଣ ଅଛି? ଯେଉଁ କ୍ୱାଣ୍ଟମ୍ ନମ୍ବର ଚାରିଟା ଅଛି, ଏନ୍, ଏଲ୍, ଏମ୍ ଆଉ ଏସ୍ ର ଭ୍ୟାଲୁ। ତ ସିଏ କହୁଛି, ପୌଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ କହୁଛି ଯେ ଗୋଟେ ଏଟମ୍ ଭିତରେ ଏମିତିକା ଦୁଇଟା ଇଲେକ୍ଟ୍ରନ୍ ରହିପାରିବେ ନାହିଁ ଯେମାନଙ୍କର କି ଏକ୍ଜାକ୍ଟଲି ଏନ୍, ଏଲ୍, ଏମ୍, ଏସ୍ ଯେଉଁ ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ସମାନ ରହିବ। ଯେମିତିକା କି ଏଇଠି ମୁଁ କହୁଛି, ୟାର ଏନ୍ ର ଭ୍ୟାଲୁ 1, ୟାର ବି ଏନ୍ ର ଭ୍ୟାଲୁ 1, ୟାର ଏଲ୍ ର ଭ୍ୟାଲୁ ହେଉଛି 0, ୟାର ବି ଏଲ୍ ର ଭ୍ୟାଲୁ 0, ୟାର ଏମ୍ ର ଭ୍ୟାଲୁ 0, ୟାର ବି ଏମ୍ ର ଭ୍ୟାଲୁ 0, ୟାର ଏସ୍ ର ଭ୍ୟାଲୁ ପ୍ଲସ୍ ହାଫ୍, ୟାର ଏସ୍ ର ଭ୍ୟାଲୁ ପ୍ଲସ୍ ହାଫ୍। ତ ଏମିତିକା ଦୁଇଟା, ମାନେ ଗୋଟେ ଏଟମ୍ ଭିତରେ ଦୁଇଟା ଇଲେକ୍ଟ୍ରନ୍ ଏମିତିକା ରହିବାର ଚାନ୍ସ ନାହିଁ ଯୋଉଥିରେ କି ଦୁଇଟା ଯାକ ଇଲେକ୍ଟ୍ରନର ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବରର ଭ୍ୟାଲୁ ଏକ୍ଜାକ୍ଟଲି ସେମ୍ ଆସିବ। ଭାଇ, ଦୁଇ ଜଣ ଯାକଙ୍କର କ୍ୱାଣ୍ଟମ୍ ନମ୍ବର ସମାନ ଆସିଲା ମାନେ ଦୁଇ ଜଣ ଯାକଙ୍କର ଆଇଡେଣ୍ଟିଟି ସମାନ। That means ଦୁଇଟା ଇଲେକ୍ଟ୍ରନ୍, ସେଟା ଦୁଇଟା ଇଲେକ୍ଟ୍ରନ୍ ନୁହେଁ, ଗୋଟେ ହିଁ ଇଲେକ୍ଟ୍ରନର ଆମେ ମାନେ ହେଉଛି କ୍ୱାଣ୍ଟମ୍ ନମ୍ବରକୁ ଦର୍ଶାଉଛେ, ଠିକ୍ ଅଛି? ତ ଦୁଇଟା ଇଲେକ୍ଟ୍ରନ୍ ମାନେ ତାଙ୍କର ଆଇଡେଣ୍ଟିଟି ଅଲଗା ଅଲଗା ରହିବା ଦରକାର। That means ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବରର ଭ୍ୟାଲୁ କେବେ ବି ସମାନ ରହିପାରିବ ନାହିଁ। ସେଇଟାକୁ ଆମେ ଏବେ ଦେଖିବା, ରାଇଟ୍? ଓକେ। ତ ସେଇଟା ସିଏ କହିଲେ, no two electrons in an atom could have, no two electrons in an atom could have all four, could have same values, right? Same values of all four quantum numbers. ହେଲା କି? ତ ଗୋଟେ ଏଟମ୍ ଭିତରେ ଏମିତିକା ଦୁଇଟା ଇଲେକ୍ଟ୍ରନ୍ ରହିପାରିବେନି ଯୋଉଟା କି ଯୋଉ ଦୁଇଟା ଇଲେକ୍ଟ୍ରନ୍ କି ଏକ୍ଜାକ୍ଟଲି ଚାରିଟା ଯାକ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ସମାନ ରହିବ, ଠିକ ଅଛି? କିନ୍ତୁ ମ୍ୟାକ୍ସିମମ୍ ତିନିଟାର ରହିପାରିବ, ଗୋଟେର କେବେ ବି ସମାନ ରହିପାରିବନି। ସେଇଟା ହେଲା ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ମୁଁ ତମକୁ ଏଇଠି ଦେଖିଦେଉଛି। Let's say in a 4s2 ବା 1s2 ସିଧା ଲେଖିଦେବା, 1s2 configuration. ଦେଖ ଭାଇ, 1s2 ଏଇଟା, ତାକୁ ଆମେ ଯଦି ଅର୍ବାଇଟାଲ ମାନେ ହେଉଛି ବକ୍ସ ଡାଇଗ୍ରାମ କରିକି ଦେଖିବା, ଏମିତିକା ହବ। 1s2 ର କନଫିଗୁରେସନ ଏମିତିକା ଲେଖିବା, କାହିଁକିନା ବକ୍ସ ଗୋଟେ 1s ମାନେ s ମାନେ ଗୋଟେ ହିଁ ଅର୍ବାଇଟାଲ ଅଛି। ତ 1s2, ଟୁଟା ଦୁଇଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଅପୱାର୍ଡ ଗୋଟେ ଡାଉନୱାର୍ଡ। ମୁଁ କହିଥିଲି କାହିଁ ଗୋଟେ ଅପୱାର୍ଡ ଗୋଟେ ଡାଉନୱାର୍ଡ ରହିବ, କାହିଁକିନା ଅପୱାର୍ଡ ଡାଉନୱାର୍ଡ ରହିଲା ମାନେ ଆଣ୍ଟି ପାରାଲାଲ ସ୍ପିନ୍ ରହିଲା ମାନେ ତାଙ୍କ ଭିତରେ ଆଟ୍ରାକ୍ସନ୍ ହେବ ଆଉ ବେଶୀ ଷ୍ଟେବୁଲ୍ ହେବେ, ଠିକ୍ ଅଛି ନା ହେବ? ଏଇଠି ସିଏ ଏଇ ଯେଉଁ ପୌଲିସ୍ ହିଁ କହିଥିଲେ ଏକ୍ଜାକ୍ଟଲି ମାନେ କ'ଣ ହେବେ, anti parallel to each other ହେଇକି ରହିବେ। ତାପରେ ଯାଇକି ମାନେ ହେଉଛି ସ୍ପିନ୍ କ୍ୱାଣ୍ଟମ୍ ନମ୍ବରଟାକୁ ସେତେ ସ୍ପେସିଫାଇଡଲି ମାନେ ହେଉଛି ଦର୍ଶା ହେଇଥିଲା, ଠିକ୍ ଅଛି ନା ହେବ? ତ ସେଇଥିପାଇଁ ଏଇଠି ଖାଲି ତୁମକୁ ଟିକେ ନୋଟିସ୍ କରିବାର ଅଛି। ଦେଖ, ଏଇଠି ଯେଉଁ ଆମର ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, 1s2 ଯେଉଁ ଆମେ ନେଇଛେ, ଏଇ ଯେଉଁ ଦୁଇଟାକ ଇଲେକ୍ଟ୍ରନ୍ର ଆମେ ଆଇଡେଣ୍ଟିଟିକୁ ଏବେ ଲେଖିବା। ୟାର ଏନ୍ ର ଭ୍ୟାଲୁ କେତେ? 1 ନମ୍ବର ସବସେଲ୍ରେ ଅଛି, ସରି, 1 ନମ୍ବର ସେଲ୍ରେ ଅଛି 1। ଇଏ ବି ସେଇ 1 ନମ୍ବର ସେଲ୍ରେ ଅଛି, ୟାର ବି 1। ଏ ଇଲେକ୍ଟ୍ରନ୍ ବି ସେଇ 1 ନମ୍ବର ସେଲ୍ରେ ଅଛି, ତେଣୁ ତାର ବି ଏନ୍ ର ଭ୍ୟାଲୁ ହେଲା 1। ତାପରେ ଦେଖ ଏଲ୍ ର ଭ୍ୟାଲୁ, ୟାର ଏଲ୍ ର ଭ୍ୟାଲୁ। ତ ଦେଖ ଭାଇ, ଇଏ ବି ଏଇ ଇଲେକ୍ଟ୍ରନଟା ବି ଅଛି ଏସ୍ ସବସେଲ୍ ଭିତରେ, that means ତାର ଏଲ୍ ର ଭ୍ୟାଲୁ 0। ଏ ଇଲେକ୍ଟ୍ରନଟା ବି ସେଇ ଏସ୍ ସବସେଲ୍ ଭିତରେ ହିଁ ଅଛି, ତେଣୁ ୟାର ବି ଏଲ୍ ର ଭ୍ୟାଲୁ 0। ତାପରେ ଦେଖ ଭାଇ, ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଏମ୍ ର ଭ୍ୟାଲୁ, ୟାର ଏମ୍ ର ଭ୍ୟାଲୁ। ତ ଭାଇ ଦେଖ, ଏସ୍ ସବସେଲ୍ ର ଗୋଟେ ହିଁ ଅର୍ବାଇଟାଲ, that means ML ର ଭ୍ୟାଲୁ କେତେ? 0 ବା ଏମ୍ ର ଭ୍ୟାଲୁ 0। ଏଇ ଅର୍ବାଇଟାଲଟା ଯୋଉ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବରଟା କେତେ? 0।
ତ ସେଇ ପର୍ଟିକୁଲାର ଅର୍ବାଇଟାଲ ଭିତରେ ଦୁଇଟା ଯାକ ଇଲେକ୍ଟ୍ରନ୍ ଅଛନ୍ତି। ତେଣୁ ଏଇ ଇଲେକ୍ଟ୍ରନର ବି ଏମ୍ ର ଭ୍ୟାଲୁ 0, ଏଇ ଇଲେକ୍ଟ୍ରନର ବି ଏମ୍ ର ଭ୍ୟାଲୁ 0, ରାଇଟ୍? ୟାର ବି 0, ୟାର ବି 0। ତ ଦେଖ ଭାଇ, ତିନିଟା ତ ଏକ୍ଜାକ୍ଟଲି ସମାନ ଆସିଗଲେ, ମ୍ୟାକ୍ସିମମ୍ ଏଇ ତିନିଟା ହିଁ ସମାନ ରହିପାରିବେ। ତାପରେ ଦେଖ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର, ୟାର ଏସ୍ ର ଭ୍ୟାଲୁ, ୟାର ଏସ୍ ର ଭ୍ୟାଲୁ। ତ ଇଏ ହେଲା ଅପୱାର୍ଡ ଅଛି, ସେଥିପାଇଁ ପ୍ଲସ୍ ହାଫ୍। ଇଏ ଏଟା ହେଲା ମାନେ ଅପୱାର୍ଡ ମାନେ କ୍ଲକ୍ ୱାଇଜ୍ ହେଲା କି, ପ୍ଲସ୍ ହାଫ୍। ଇଏ ଆଣ୍ଟି କ୍ଲକ୍ ୱାଇଜ୍ ଅଛି ମାନେ ଡାଉନୱାର୍ଡ ଅଛି, ସେଥିପାଇଁ ମାଇନସ୍ ହାଫ୍। ତ ଚେଞ୍ଜେସ୍ କୋଉଠି ଆସିଲା ଭାଇ? ସ୍ପିନ୍ରେ। ତ ସିଏ କହିଥିଲା ନା ଚାରିଟା ଯାକ କେବେ ବି ସମାନ ରହିପାରିବେ ନାହିଁ, ଚାରିଟା ଯାକ ସମାନ ରହିଲେନି। ଅତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଲ୍ ମାନେ ଏନ୍, ଏଲ୍, ଏମ୍ ଏଇ ତିନିଟା ସମାନ ରହିପାରିବେ, କିନ୍ତୁ ସ୍ପିନ୍ଟା ଆଟଲିଷ୍ଟ ସ୍ପିନ୍ଟା ଚେଞ୍ଜ ହେବ, ଠିକ ଅଛି ନା? ତ ଏଇଠୁ ହିଁ କନକ୍ଲୁଜନ ସିଏ କ'ଣ ଦେଲେ ନା ହେଉଛି ଗୋଟେ ଅର୍ବାଇଟାଲ ଭିତରେ ଯେତେବେଳେ ଦେଖ ଯେକୌଣସି ପର୍ଟିକୁଲାର ଅର୍ବାଇଟାଲ ନେଉଛ, ସେଇ ଭିତରେ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଥିବେ ଡେଫିନେଟଲି ତାଙ୍କର ଏନ୍, ଏଲ୍ ଆଉ ଏମ୍ ର ଭ୍ୟାଲୁ ସମାନ ହିଁ ଆସିବ ଦୁଇଟା ଯାକ ଇଲେକ୍ଟ୍ରନର, ବଟ୍ ସ୍ପିନ୍ଟା ଆଟଲିଷ୍ଟ ଚେଞ୍ଜ ହେବ। କାହିଁକି ନା anti parallel to each other ହେଇକି ଅଛନ୍ତି, ଜଣକାର ଯଦି ପ୍ଲସ୍ ହାଫ୍ ହେବ, ଜଣକାର ମାଇନସ୍ ହାଫ୍ ହେବ। ତ ଏଇଠି ତାଙ୍କର କନକ୍ଲୁଜନ କ'ଣ ଆସିଲା? କନକ୍ଲୁଜନ କ'ଣ ଆସିଲା ନା ୱାନ୍ ଅର୍ବାଇଟାଲ, ଗୋଟେ ଅର୍ବାଇଟାଲରେ one orbital has maximum two electrons, ଗୋଟେ ଅର୍ବାଇଟାଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିପାରିବେ। ଆଉ ସେମାନେ ରହିଲା ବେଳେ କେମିତିଆ ରହିବେ? ଆଣ୍ଟି ପାରାଲାଲ ସ୍ପିନ୍ ହେଇକି ରହିବେ। କେମିତିଆ ରହିବେ? ୱିଥ୍ ଆଣ୍ଟି ପାରାଲାଲ ସ୍ପିନ୍, ଠିକ ଅଛି ନା? Two electrons, one orbital has two maximum two electrons with anti parallel spin. ଯୋଉ ପିଲା ପ୍ରିଭିୟସ୍ କ୍ଲାସ୍ ଦେଖିନ ଯାଇକି ଦେଖିବ ଯେ ଆଣ୍ଟି ପାରାଲାଲ ସ୍ପିନ୍ ରହିଲେ କାହିଁକି ଆରେଞ୍ଜମେଣ୍ଟଟା ଷ୍ଟେବୁଲ ହେଉଛି ବୋଲି କହୁଛେ, ହେଲା କି ହବ। ତ ଭାଇ ଇଏ ଗଲା ପୌଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ, ହେଲା କି? ତ ଏତିକ ହିଁ ରୁଲ୍ସ ଅଛି ଆମମାନଙ୍କର। ଯଦି ମୁଁ ତୁମମାନଙ୍କୁ ଏଇଠି ଏକ୍ଜାକ୍ଟଲି ଇଲେକ୍ଟ୍ରନ୍ ଏବେ ପୁରାପୁରି କମ୍ପ୍ଲିଟଲି ଫିଲ୍ଅପ୍ କରିକି ଦେଖିବି ଡିଫରେଣ୍ଟ ଡିଫରେଣ୍ଟ ପାଇଁ, ତାପରେ ମୁଁ ଲାଷ୍ଟରେ କହିବି ତୁମମାନଙ୍କୁ କ'ଣ ନା ହେଉଛି ଯେଉଁ ଏକ୍ସେପସନ୍ କେସ୍ ଆସିଥିଲା କ୍ରୋମିୟମ୍ ଆଉ କପର କଥା। ତ ଏଇଠି ମୁଁ ଯଦି ତୁମମାନଙ୍କୁ ଦେଖେଇବି ନାଇଟ୍ରୋଜେନର ଇଲେକ୍ଟ୍ରନ୍ ଫିଲ୍ଅପ୍ କରେଇକି, ନାଇଟ୍ରୋଜେନ 5 ଆମେ ଜାଣିଛେ 1s2 2s2 2p1 ଏମିତିକା ଆମେ ଲେଖା ଶିଖିଛେ, ହେଲା କି? ତାପରେ ଦେଖ ୟାକୁ ଆମେ ଯଦି ବକ୍ସ ଡାଇଗ୍ରାମରେ କାଟିବା, 1s ହେଲା 2s ହେଲା 2p ଏମିତିକା, ରାଇଟ୍? ହେଲା 1s ହେଲା 2s ହେଲା 2p, okay. ତ 1s2 ଦୁଇଟା ଇଲେକ୍ଟ୍ରନ୍ ଅଛି, that means ଗୋଟେ ଅପୱାର୍ଡ ଗୋଟେ ଡାଉନୱାର୍ଡ, 2s ଗୋଟେ ଅପୱାର୍ଡ ଗୋଟେ ଡାଉନୱାର୍ଡ, 2p ଗୋଟେ, ରାଇଟ୍? ଓକେ। ତାପରେ ଯଦି ଛୁଆ ଦେଖ ମୁଁ ନେକ୍ସଟକୁ ଯିବି, ନାଇଟ୍ରୋଜେନ ପରେ କାହା ପାଖକୁ ଯିବି? ଅକ୍ସିଜେନ। 1s2 2s2 2p2 ଆସିଲା, ରାଇଟ୍? ହେଲା 1s ହେଲା 2s ହେଲା 2p, 1s 2s 2p। ତ ଦେଖ ଭାଇ 1s ତ ଦୁଇଟା ଇଲେକ୍ଟ୍ରନ୍ ଅଛି, ଅପୱାର୍ଡ ଡାଉନୱାର୍ଡ, ଏଠି ବି ଅପୱାର୍ଡ ଡାଉନୱାର୍ଡ, 2p ରେ ଏବେ ଦୁଇଟା ଇଲେକ୍ଟ୍ରନ୍ ଅଛି। ତ କେମିତିକା ଫିଲ୍ଅପ୍ କରେଇବ? ବହୁତ ଇମ୍ପୋର୍ଟାଣ୍ଟ। 2p ମାନେ ତାର ତିନିଟା ଅର୍ବାଇଟାଲ ଅଛି, ସମସ୍ତେ ଆଗେ ସିଙ୍ଗଲି ଅକୁପାଇଡ୍ ହେଇସାରିଲା ପରେ ଯାଇକି ପେୟାରିଂ ଅପ୍ ହବ। That means ଏଠିକି ଗୋଟେ ଇଲେକ୍ଟ୍ରନ୍ ଯିବ, ଏଠିକୁ ଗୋଟେ ଇଲେକ୍ଟ୍ରନ୍ ଯିବ, ଆଉ ଦୁଇଟା ଯାକ କ'ଣ ହେବେ? ପାରାଲାଲ ସ୍ପିନରେ ରହିବ, ପାରାଲାଲ ସ୍ପିନ୍, ଆଉ ଆଗେ ସିଙ୍ଗଲି ଅକୁପାଇଡ୍ ହେବେ। ତ ଦୁଇଟା ଯାକ କ'ଣ ହୁଣ୍ଡସ୍ ରୁଲ୍ ହେଲା କି? ଓକେ। ତେଣୁ ଦୁଇଟା ଯାକ ପାରାଲାଲ ସ୍ପିନରେ ରହିବେ ଆଉ ଆଗେ ସିଙ୍ଗଲି ଅକୁପାଇଡ୍ ହେବେ। ସବୁଗୁଡ଼ା ଅର୍ବାଇଟାଲ ସିଙ୍ଗଲି ଅକୁପାଇଡ୍ ନ ହେଲା ଯାକେ ତୁମେ ଏଇ ଜାଗାରେ ତାକୁ ଏମିତିକା ଲେଖିପାରିବ ନାହିଁ, ଏମିତିକା ଲେଖିଲେ ଭୁଲ ହେଇଯିବ। ଆଉ ଯଦି ତୁମେ ଏମିତିକା ବି ଲେଖିବ, ସିଙ୍ଗଲି ଅକୁପାଇଡ୍ କରୁଛ କିନ୍ତୁ ଗୋଟେ ଅପୱାର୍ଡ ଗୋଟେ ଡାଉନୱାର୍ଡ, ଭୁଲ ହେଇଯିବ। ତୁମେ ଆଇଦର ଦି ଜଣ ଯାକଙ୍କୁ ଏମିତିକା ଅପୱାର୍ଡ ଲେଖିପାରିବ, ନହେଲେ ଦି ଜଣ ଯାକଙ୍କୁ ଡାଉନୱାର୍ଡ ଲେଖିପାରିବ। ଏଟା ଲେଖିଲେ ବି ଠିକ୍, ଏଟା ଲେଖିଲେ ବି ଠିକ୍, ଏଟା ଏଟା ଭିତରେ କିଛି ଭୁଲ ନାହିଁ କୋଉଟାର, ହେଲା କି? ଯେତେବେଳେ ଇଲେକ୍ଟ୍ରନ୍ ଫିଲ୍ଅପ୍ ହେଉଛନ୍ତି ସେମାନେ ମ୍ୟାକ୍ସିମମ୍ ସ୍ପିନ୍ ମଲ୍ଟିପ୍ଲିସିଟି ରଖିବେ, that means maximum electron କ'ଣ ହେବେ ନା ହେଉଛି ପିଲାମାନେ ପାରାଲାଲ ସ୍ପିନ୍ରେ ରହିବେ। ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବାର ଅଛି, ଆଗେ ସିଙ୍ଗଲି ଅକୁପାଇଡ୍ ହେବ, ତାପରେ ଯାଇକି ପେୟାରିଂ ଅପ୍ ଷ୍ଟାର୍ଟ ହେବ। ତାପରେ ଦେଖ ଭାଇ ଫ୍ଲୋରିନ୍ ପାଖକୁ ଯିବା, ଫ୍ଲୋରିନ୍ 9, 1s2 2s2 2p3, right? ଇଏ ହେଲା 1s, ଇଏ ହେଲା 2s, ଇଏ ହେଲା 2p, 1sରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, 2sରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, 2p3, ଗୋଟେ ଗୋଟେ ଗୋଟେ, ତିନି ଜଣ। ଏବେ କ'ଣ ହେଲେ? କମ୍ପ୍ଲିଟଲି ଫିଲ୍ଡ ହେଇଗଲେ। ୟା ପରେ ଯଦି ଇଲେକ୍ଟ୍ରନ୍ ଆସିବ, ସିଏ ଏଇଠି ପେୟାରିଂ ଅପ୍ ହେଇପାରିବ। ଆଉ ସବୁବେଳେ ଇମ୍ପୋର୍ଟାଣ୍ଟ କହିଛି, ତିନିଟା ଇଲେକ୍ଟ୍ରନ୍ ଫିଲ୍ଅପ୍ କଲାବେଳେ ମୁଁ କ'ଣ କରୁଛି? ତିନି ଜଣ ଯାକକୁ ପାରାଲାଲ ସ୍ପିନ୍ରେ ରଖୁଛି। ମ୍ୟାକ୍ସିମମ୍ ପାରାଲାଲ ସ୍ପିନ୍ରେ ରହିବା ଦରକାର। ତାପରେ ଦେଖ ଭାଇ, ନେକ୍ସଟ ଯିବା କ'ଣ? ଫ୍ଲୋରିନ୍ ପରେ କିଏ ଆସିବ? ନିଅନ୍। ଆଚ୍ଛା ଛୁଆ, ଏଠି ଆମର ପ୍ରଥମରୁ ଭୁଲ ହେଇ ହେଇ ଚାଲିଛି। ନାଇଟ୍ରୋଜେନରୁ ମୁଁ 5 ଲେଖିଦେଇଛି, ସେଥିପାଇଁ ଭୁଲ ହେଇଯାଇଛି, 7। ଓକେ, ତ ମୁଁ ସେଇଥିପାଇଁ କହୁଛି ଆଉ ଏଇଟା କେମିତି ଆସିଲା ଆଉ। ଓକେ, ତ ଇଏ ହେଲା କ'ଣ? 2p3 ହବ, ରାଇଟ୍? 2p3 ମାନେ ଓକେ। ତାପରେ ହେଉଛି ଏଟା ହେଲା 2p4, ଚାରିଟା ଇଲେକ୍ଟ୍ରନ୍। ଚାରିଟା ଇଲେକ୍ଟ୍ରନ୍ ମାନେ ଗୋଟେ ଗୋଟେ ଗୋଟେ, ତିନି ଜଣ ମ୍ୟାକ୍ସିମମ୍ ମାନେ ହେଉଛି ପାରାଲାଲ ସ୍ପିନ୍ରେ ରହିଲେ। ତାପରେ 4 ନମ୍ବର ଇଲେକ୍ଟ୍ରନଟା କ'ଣ ହବ? ପେୟାରିଂ ଅପ୍ ହବ। ଆଉ ଡେଫିନେଟଲି ପେୟାରିଂ ଅପ୍ ହେଲା ମାନେ ଗୋଟେ ଅପୱାର୍ଡ ରହିଲା ମାନେ ଗୋଟେ ଡାଉନୱାର୍ଡ ରହିବ, ସିଏ ତ ବାଧ୍ୟ ରହିବା ପାଇଁ ଡାଉନୱାର୍ଡ, ଠିକ ଅଛି, ହବ। ଆଚ୍ଛା, ତାପରେ ଏଇଠି କ'ଣ ଆସିବ? ଏଟା ଆସିଲା 2p5, ତିନିଟା ରହିଲେ ଅପୱାର୍ଡ, ତାପରେ ଏଠି ଗୋଟେ ଡାଉନୱାର୍ଡ, ଏଠି ଗୋଟେ ଡାଉନୱାର୍ଡ, ଠିକ ଅଛି ନା, ହବ। ତାପରେ ନିଅନ୍ର, ନିଅନ୍ 10ର 1s2, 2s2, 2p6, 1s, 2s, 2p। ଦେଖ ଭାଇ, ଦୁଇଟା ଇଲେକ୍ଟ୍ରନ୍, ଏଠି ଦୁଇଟା ଇଲେକ୍ଟ୍ରନ୍, ଛଅଟା ଅଛନ୍ତି, ହେଲା କି? ତ ଆଗେ ସମସ୍ତେ ସିଙ୍ଗଲି ଫିଲ୍ଡ ହେବେ, 1, 2, 3, ସିଙ୍ଗଲି ଫିଲ୍ଡ ହେଲେ ତାପରେ ଯାଇକି ପେୟାରିଂ ଅପ୍ ହବ। ବଟ୍ ପେୟାରିଂ ଅପ୍ କଲା ବେଳେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ପ୍ରତ୍ୟେକ ଅର୍ବାଇଟାଲରେ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ହେବେ, ଗୋଟେ ଅପୱାର୍ଡ ଗୋଟେ ଡାଉନୱାର୍ଡ, ରାଇଟ୍? ତେଣୁ ଗୋଟେ ଅପୱାର୍ଡ ଅଛି, ଗୋଟେ ଡାଉନୱାର୍ଡ ରହିବ, ହେଲା କି? ଗୋଟେ ଅପୱାର୍ଡ ଅଛି, ଗୋଟେ ଡାଉନୱାର୍ଡ, ଗୋଟେ ଅପୱାର୍ଡ ଅଛି, ଗୋଟେ ଡାଉନୱାର୍ଡ, ହେଲା? ଛଅଟା ଇଲେକ୍ଟ୍ରନ୍ ହେଇଗଲା। ଯଦି ତୁମେ ଏଇଠି ଯେଉଁ ଲେଖିଛ ଏଇଟାକୁ ଯଦି ତୁମେ ଏମିତିକା ଲେଖିଦବ, ଏଇଟା ଏଇଟା ଏଇଟା, ତୁମେ ତ ଫିଲ୍ଅପ୍ କରେଇଲ, ତାପରେ କ'ଣ ହେଲା? ଏମିତିକା ଯଦି ଲେଖିଦେଲ ତାହେଲେ ଭୁଲ ହେଇଯିବ। କାହିଁକି ନା ଗୋଟେ ଅର୍ବାଇଟାଲ ଭିତରେ ଦୁଇଟା ପାରାଲାଲ ସ୍ପିନ୍ରେ ଇଲେକ୍ଟ୍ରନ୍ ରହିପାରିବେ ନାହିଁ, ହେଲା? ଓକେ, ତ ଏତିକ ଜିନିଷ ଥିଲା ତୁମମାନଙ୍କର। ନେକ୍ସଟକୁ ଯିବା। ଆମର ହେଉଛି କ'ଣ? ଏକ୍ସେପସନ୍, ଏକ୍ସପ୍ଲାନେସନ୍ ଅଫ୍ ଏକ୍ସେପସନ୍, ଠିକ ଅଛି ନା? ଏକ୍ସପ୍ଲାନେସନ୍ ଫର୍ ଏକ୍ସେପସନାଲ। ଏଗୁଡ଼ାକୁ ଆମେ କ'ଣ କହୁଛେ ପିଲାମାନେ? ଇଲେକ୍ଟ୍ରୋନିକ କନଫିଗୁରେସନ କହୁଛେ। କ'ଣ କହୁଛେ? ଇଲେକ୍ଟ୍ରୋନିକ କନଫିଗୁରେସନ ମାନେ କେମିତିକା ଇଲେକ୍ଟ୍ରନ ଫିଲ୍ଅପ୍ ହେଇଛି, ରାଇଟ୍? ତ ଏକ୍ସେପସନାଲ କେସ୍ କୋଉଠି ଆସିଛି? କ୍ରୋମିୟମର ଆସିଛି ଆଉ କପରର ଆସିଛି। ତ ସେଇଟାକୁ ଆମେ କହୁଛେ ଯେ ଏକ୍ସେପସନାଲ ଯେଉଁ ଆସିଛି, ଏକ୍ସେପସନ ଯେଉଁ କ୍ରିଏଟ୍ ହେଇଛି, ତାର ରିଜନଟାକୁ ଆମେ ଏଠି ବୁଝିବା, ହେଲା? ତ exceptional, sorry, explanation for exceptional cases, chromium 24 and copper 29। ତ ଦେଖ ଭାଇ, ଇମ୍ପୋର୍ଟାନ୍ସ ହେଉଛି ଷ୍ଟାବିଲିଟି, ଇମ୍ପୋର୍ଟାଣ୍ଟ ହେଉଛି ଏନର୍ଜି, ରାଇଟ୍? ଯଦି ଇଲେକ୍ଟ୍ରନ୍ ଯୋଉଠି ବେଶୀ ଷ୍ଟେବୁଲ ହିସାବରେ ରହିବେ, ତ ସେଇ ଜାଗାରେ ରିଆରେଞ୍ଜମେଣ୍ଟ ହେଇକି ଷ୍ଟେବିଲିଟି ଅଧିକା ପାଇବା ପାଇଁ ଏକ୍ସେପସନ୍ ହେଇପାରିବ, ଠିକ ଅଛି ନା ନାଇଁ? ତ ଦେଖିବା, ଦେଖ, ଦୁଇଟା କେସ୍ ଆସିବ, two cases for stability in electronic configuration. EC ମାନେ electronic configuration। ତ ଏକ ନମ୍ବର କେସ୍ ହେଲା ସିମେଟ୍ରି। ତ ତୁମେ ଜାଣିଛ ନେଚର ଲଭ୍ ସିମେଟ୍ରି, ନେଚରକୁ ସିମେଟ୍ରି ବହୁତ ପସନ୍ଦ। ଯେତେ ଅଧିକା ସିମେଟ୍ରି ସେତେ ଅଧିକା ଷ୍ଟେବୁଲ, ଠିକ ଅଛି ନା? ଯେତେ ଅଧିକା ସିମେଟ୍ରି ସେତେ ଅଧିକା ଷ୍ଟେବୁଲ। ଯେମିତିଆ ମୁଁ କହିବି ତୁମମାନଙ୍କୁ, ଏମିତିଆ ଗୋଟେ ଦଣ୍ଡାଟେ ତୁମେ ନେଉଛ, ଠିକ ଅଛି ନା ନାଇଁ? ୟାକୁ ଯଦି ଠିକ ମଝାମଝିରେ ତୁମେ ଲେଭେଲ କରିକି ରଖିବ, ବାଲାନ୍ସ କରିକି ରହିବ, ସିଏ ଆରାମସେ ରହିବ, ଠିକ ଅଛି ନା ନାଇଁ? ହବ।
ଯଦି ଏ କୋଣରୁ ଧରିବ କିମ୍ବା ଏ କୋଣରୁ ଧରିବ, ସିଏ ରହିବ ନାହିଁ ବାଲାନ୍ସ ହେଇକି। ତ ସେଇଥିପାଇଁ ସିମେଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଯଦି ଇଲେକ୍ଟ୍ରନ୍ ସିମେଟ୍ରିକାଲି ଫିଲ୍ ହେଇଥିବ ତ ବେଶୀ ଷ୍ଟେବୁଲ୍ ଆସିବ। ତ ଇଲେକ୍ଟ୍ରନ୍ ସିମେଟ୍ରିକାଲି ଫିଲ୍ ହେଇଛି ମାନେ କଥା, ଯେତେ ବି ଅର୍ବାଇଟାଲ ଅଛି ସବୁ ଅର୍ବାଇଟାଲରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ସମାନ ଥିବା ଦରକାର। ସେଇଟା ହେଲା ସିମେଟ୍ରିକାଲି ଫିଲ୍ଅପ୍ କହିବା। ଯଦି ମୁଁ କହିବି ତୁମମାନଙ୍କୁ କ୍ରୋମିୟମ ଆଉ କପର କଥା, ରାଇଟ୍? ତ ଦେଖେଇବା ପ୍ରଥମେ କ୍ରୋମିୟମ 24ର। କ୍ରୋମିୟମ 24ର ଆମର ନର୍ମାଲ କୋଉଟା ହେବା କଥା? 4s2 3d4, ଏଟା ହେଲା ଏକ୍ସପେକ୍ଟେଡ। ଖାଲି ଟିକେ ଲେଖିଦଉଛି, higher the symmetry, higher will be the stability. Okay, ତ ଭାଇ ଦେଖ, ତ ଏଇଟା ହେଲା ଏକ୍ସପେକ୍ଟେଡ ଥିଲା, କିନ୍ତୁ ଏଇଟା ହେଲା ନାହିଁ। କାହିଁକି ହେଲା ନାହିଁ ଦେଖିବା। ତ ଏଇ ଜାଗାରେ ଯଦି ଦେଖିବା, ଆମର 4s ରେ ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ। 3d ରେ ଚାରିଟା ଇଲେକ୍ଟ୍ରନ୍ ଅଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା, ଠିକ ଅଛି। ଆଚ୍ଛା, ତ ଏଇଟା ସିମେଟ୍ରିକାଲି ଫିଲ୍ଅପ୍ ହେଇଛି କି ହେଇନାହିଁ? କିନ୍ତୁ ୟାର ସିମେଟ୍ରି ଅଛି, ଗୋଟେ ହିଁ ତ ଅର୍ବାଇଟାଲ ଅଛି, ଦୁଇଟା ରଖ ଗୋଟେ ରଖ, କିଛି ଫରକ ପଡ଼େ ନାହିଁ, ଠିକ ଅଛି, ହବ। ତ ସେଇଥିପାଇଁ ଏଇ ଜାଗାରେ କ'ଣ ହବ? ଯଦି ତୁମେ ଏଇଠୁ ଗୋଟେ ଇଲେକ୍ଟ୍ରନ୍ ୟାକୁ ଆଣିକି ଦେଇଦେଉଛ, ହେଇପାରିବ, ମାତ୍ର ହିଁ ଗୋଟେ ହିଁ ଇଲେକ୍ଟ୍ରନ୍ ଦରକାର। ଆଉ ଇଏ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ତାର କିଛି ଫରକ ପଡ଼ିବନି, ସିଏ ହାଫ୍ ଫିଲ୍ଡ ହେଇଯିବ। ହାଫ୍ ଫିଲ୍ଡ ହେଲେ ବି ତାର କିଛି ଅସୁବିଧା ନାହିଁ, ଗୋଟେ ହିଁ ଅର୍ବାଇଟାଲ ଅଛି, ତାକୁ ଗୋଟେ ଦିଅ କିମ୍ବା ଦୁଇଟା ଦିଅ, କିଛି ଫରକ ପଡ଼େ ନାହିଁ। କିନ୍ତୁ ଏଇଠି ପାଞ୍ଚଟା ଅର୍ବାଇଟାଲ ଅଛନ୍ତି, ସମସ୍ତେ ଯଦି ଗୋଟେ ଗୋଟେ ପାଇବେ ତାପରେ ବେଶୀ ଷ୍ଟେବୁଲ ହେଇପାରିବେ। ତ ଡେଫିନେଟଲି ଗୋଟେ ଇଲେକ୍ଟ୍ରନ୍ ଆଣିକି ଷ୍ଟେବୁଲ ହେଇଯାଇ ପାରିବ, ଠିକ ଅଛି ନା? ତ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ନେଇଯିବ, 4s1 3d5 ହେଇଯିବ, ସେତେବେଳେ କ'ଣ ହେଉଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ଏଇଟା କ'ଣ ଦେଖା ହଉଛି ନା symmetrical. That means half filled, ପୁରା ହାଫ୍ ଫିଲ୍ଡ ଅଛି। ଏଇଠି ହାଫ୍ ଫିଲ୍ଡ ନଥିଲା ନା, ହାଫ୍ ଫିଲ୍ଡରୁ ଗୋଟେ ଇଲେକ୍ଟ୍ରନ୍ କମ୍ ଥିଲା, ବଟ୍ ଏଇଠି କମ୍ପ୍ଲିଟଲି ହାଫ୍ ଫିଲ୍ଡ ଅଛି, ରାଇଟ୍? ତ ପୁରାପୁରି ସିମେଟ୍ରିକାଲ ଅଛି। ସିମେଟ୍ରିକାଲ ହେଲା ମାନେ ଷ୍ଟେବିଲିଟି ବଢ଼ିଲା। ଆଉ ଇଏ ବି ଗୋଟେ ଇଲେକ୍ଟ୍ରନ୍ ତାକୁ ଦେଇ ଦେଇକି ୟାର ବି କିଛି ଫରକ ପଡ଼ିଲାନି, କାହିଁକିନା ଗୋଟେ ଅର୍ବିଟାଲ ଅଛି, ଦୁଇଟା ଇଲେକ୍ଟ୍ରନ୍ ଥାଉ, ଗୋଟେ ଅର୍ବିଟାଲ, ଗୋଟେ ଇଲେକ୍ଟ୍ରନ୍ ଥାଉ, ଆଉ ତ ତା ସହିତ ଭାଗ ବସାଇବା ପାଇଁ କେହି ନାହାନ୍ତି, ଠିକ ଅଛି ନା? ତ ତାର କିଛି ଫରକ ପଡ଼ିବନି। ଏଠି ଫୁଲ୍ ଫିଲ୍ଡ ଥିଲା, ଏଠି ହାଫ୍ ଫିଲ୍ଡ ଅଛି, ଫୁଲ୍ ଫିଲ୍ଡରେ ବି ସେ ଷ୍ଟେବୁଲ, ହାଫ୍ ଫିଲ୍ଡରେ ବି ସେ ଷ୍ଟେବୁଲ ହେଲା, ଓକେ। ବଟ୍ ଇଏ ଗୋଟେ ଇଲେକ୍ଟ୍ରନ୍ ପାଇଲେ ଷ୍ଟେବୁଲ ହେଇଗଲା, ତ ଡେଫିନେଟଲି ଗୋଟେ ଇଲେକ୍ଟ୍ରନ୍ ନେବ ଆଉ ଷ୍ଟେବୁଲ ହବ। ତ ସେଇଥିପାଇଁ ଏଇଟା ନ ହେଇକି ଏଇଟା ହେଲା କରେକ୍ଟ, because ଏଠି ସିମେଟ୍ରି ଅଧିକା କ୍ରିଏଟ୍ ହେଲା, ସିମେଟ୍ରି ଅଧିକା ଆସିଲା, ଆଉ ଏଠି ଆରାମସେ ସିମେଟ୍ରି ହେଇପାରୁଛି, ମାତ୍ର ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଇକି ସିମେଟ୍ରି କ୍ରିଏଟ୍ ହେଇପାରୁଛି, ତେଣୁ ଅଧିକା ଷ୍ଟେବିଲିଟି ଆସୁଛି। ତ ଡେଫିନେଟଲି ଏଇଟା ହିଁ ହେବ, ହେଲା କି? ତାପରେ ଦେଖ, ଏଇଟା ଗୋଟେ ରିଜିନ୍, ଆହୁରି ଗୋଟେ ରିଜିନ୍ ଅଛି, ଆମେ ପଢ଼ିବା। ବଟ୍ ଏଇଟା କ୍ରୋମିୟମ ପାଇଁ ଗଲା, ତାପରେ କପର ପଢ଼ିବା। କପର ଦେଖିବା, କପର 29। ୟାର ଯଦି ଦେଖିବା ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନଟା ଲାଷ୍ଟକୁ କ'ଣ ଅଛି? 4s2 3d9, ଏଇଟା ହେଲା expected, 4s2 3d9, right? 1, 2, 3, 4, ଏଠି ଦୁଇଟା ଇଲେକ୍ଟ୍ରନ୍, ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଦେଖ ଭାଇ, ଏ ଚାରି ଜଣଙ୍କୁ ତ ଦି ଦିଟା ଇଲେକ୍ଟ୍ରନ୍ ମିଳିଛି, ବଟ୍ ଏ ବିଚରାକୁ ଗୋଟେ ଇଲେକ୍ଟ୍ରନ୍ ମିଳିଛି, ତ not symmetrically filled. ତ ଏଠି ସିମେଟ୍ରି କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ସିମେଟ୍ରି କମ୍ପ୍ଲିଟ୍ ହେଇପାରିବ, ଯୋଉଠି ନ ହେଇପାରିବ ଅଲଗା କଥା, କିନ୍ତୁ ଏଇଠି ସିମେଟ୍ରି ଇଜିଲି କମ୍ପ୍ଲିଟ୍ ହେଇପାରିବ ଯଦି ଇଏ ୟାକୁ ଗୋଟେ ଇଲେକ୍ଟ୍ରନ୍ ଦେଇଦେବ, ରାଇଟ୍? ତ ଇଏ ତାକୁ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ କ'ଣ ହେଇଯିବ? 4s1, 4s2 ଥିଲା, 4s1 ହେଇଗଲା, ବଟ୍ ଇଏ କ'ଣ ହେଇଯିବ? 3d9 ଥିଲା, 3d10 ହେଇଗଲା, ଠିକ ଅଛି ନା? ତ ଏଇ ଜାଗାରେ କ'ଣ ହେଇଯିବ? ୟାର ତ କିଛି ଫରକ ପଡ଼ିବନି, କାହିଁକିନା ସେ ଜଣେ ହିଁ ଅଛି ଏକା, ତାକୁ ଦୁଇଟା ଦିଅ କିମ୍ବା ଗୋଟେ ଦିଅ, ତାର ଏତେ କିଛି ଫରକ ପଡ଼ିବ ନାହିଁ, ହେଲା କି? ଓକେ, ସେୟାର କରିବା ପାଇଁ ଜଣେ ହିଁ ଛୁଆ ଅଛି, ବଟ୍ ଏଠି ଅଛନ୍ତି କେତେଟା ଛୁଆ? ପାଞ୍ଚଟା ଛୁଆ। ତ ସମସ୍ତଙ୍କୁ ଇକ୍ୱାଲି ମିଳିବା ଦରକାର, ତାହେଲେ ବେଶୀ ଷ୍ଟେବୁଲ୍ ହେଇପାରିବ। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 6ଟା, 7ଟା, 8ଟା, 9ଟା, 10ଟା। ଠିକ୍ ଅଛି ନା ହେବ? ତ ଏଇଟା କ'ଣ ହେଇଛି ନା ହେଉଛି ସିମେଟ୍ରିକାଲି ଫିଲ୍ଡ। ତ ସିମେଟ୍ରିକାଲି ଯେତେବେଳେ ଫିଲ୍ଡ ହେଇଛି, ଏଟାକୁ ଆମେ କ'ଣ କହୁଛେ ନା ଡି ରେ 10ଟା ଇଲେକ୍ଟ୍ରନ୍ ରହିପାରିବ, 10ଟା ଯାକ ଇଲେକ୍ଟ୍ରନ୍ ରହିଯାଇଛି। That means ଏଟା ହେଲା full filled configuration, full filled configuration. ତ ଏଇଠୁ ଆମେ କନକ୍ଲୁଜନ ଦେଇପାରିବା ସିମେଟ୍ରି ହିସାବରେ, ଯେତେବେଳେ ବି ଆମର ହାଫ୍ ଫିଲ୍ଡ ଆସୁଛି, completely half filled, that means completely half filled ହେଲା ମାନେ ସବୁଗୁଡ଼ା ଅର୍ବାଇଟାଲକୁ ସେମ୍ ନମ୍ବର ଇଲେକ୍ଟ୍ରନ୍ ମିଳିଛି ଗୋଟେ ଗୋଟେ। ଯଦି କମ୍ପ୍ଲିଟଲି ଫୁଲ୍ ଫିଲ୍ଡ ଅଛି, ସବୁଗୁଡ଼ା ଅର୍ବାଇଟାଲକୁ ଦି ଦୁଇଟା ଇଲେକ୍ଟ୍ରନ୍ ମିଳିଛି, ମ୍ୟାକ୍ସିମମ୍ ସମସ୍ତଙ୍କୁ ଦି ଦୁଇଟା ମିଳିପାରିବ, ସମସ୍ତଙ୍କୁ ଦି ଦୁଇଟା ମିଳିଛି, that means ଦୁଇଟା ଯାକ କ୍ଷେତ୍ରରେ ସିମେଟ୍ରି ଆସିଛି। ତ ସିମେଟ୍ରି ଆସିଲା ମାନେ ଷ୍ଟେବିଲିଟି ବଢ଼ିବ। That's Y ଯେହେତୁ ହାଫ୍ ଫିଲ୍ଡ ଆଉ ଫୁଲ୍ ଫିଲ୍ଡରେ ଅର୍ବାଇଟାଲରେ ସିମେଟ୍ରି ଅଛି, ସେଇଥିପାଇଁ ସେମାନେ ବେଶୀ ଷ୍ଟେବୁଲ୍ ହେଲା। ଆଉ ଏଇଠି ଦେଖ ଭାଇ, 4sର କିଛି ଫରକ ପଡ଼ୁନି ନା, କାହିଁକିନା ଆମେ କହୁଛେ ଫୁଲ୍ ଫିଲ୍ଡ କିମ୍ବା ହାଫ୍ ଫିଲ୍ଡ ଯାହା ବି ହଉ ସେଟା ଷ୍ଟେବୁଲ୍। ଏଠି 4s ଫୁଲ୍ ଫିଲ୍ଡ ଥିଲା, ଏଠି ହାଫ୍ ଫିଲ୍ଡ ଅଛି, ଷ୍ଟେବୁଲ୍। ଏଠି ବି ଷ୍ଟେବୁଲ୍ ଥିଲା, ଏଠି ବି ଷ୍ଟେବୁଲ୍ ଅଛି। ଏଠି କିନ୍ତୁ କ'ଣ ଥିଲା? ଇଏ ଫୁଲ୍ ଫିଲ୍ଡ ହେଇନଥିଲା, ବଟ୍ ଗୋଟେ ଇଲେକ୍ଟ୍ରନ୍ ପାଇକି ଏଠି କ'ଣ ହେଇଗଲା? ଫୁଲ୍ ଫିଲ୍ଡ ହେଇଗଲା। ତ ଭାଇ, ଏଠି ଷ୍ଟେବୁଲ୍ ନଥିଲା, ଏଠି ଷ୍ଟେବୁଲ୍ ହେଇଗଲା। ତ ଏଠି ଇଏ ଖୁସି ଥିଲା, ବଟ୍ ଇଏ ଥିଲା ଦୁଃଖୀ। ବଟ୍ ଏଠି କ'ଣ ହେଲା? ଇଏ ବି ଖୁସି ଅଛି, ୟାର କିଛି ଫରକ ପଡ଼ିଲାନି ଇଲେକ୍ଟ୍ରନ୍ ଦେଇଦେଇକି, କାହିଁ ଷ୍ଟିଲ୍ ଇଏ ହାଫ୍ ଫିଲ୍ଡ ଅଛି। ହାଫ୍ ଫିଲ୍ଡ ହଉ କିମ୍ବା ଫୁଲ୍ ଫିଲ୍ଡ ହଉ, ଷ୍ଟେବୁଲ୍। କିନ୍ତୁ ଏଇଠି ଇଏ ଯେଉଁ ଦୁଃଖୀ ଥିଲା, ଇଏ ଗୋଟେ ଇଲେକ୍ଟ୍ରନ୍ ଦେଇ ସାରିଲା ପରେ ଇଏ କ'ଣ ହେଇଗଲା? ଖୁସି ହେଇଗଲା। ଠିକ ଅଛି ନା ନାଇଁ? ତ ଭାଇ ଦେଖ, ଖୁସି ଦୁଃଖୀ, ଖୁସି ଖୁସି, ତ ବେଶୀ ଷ୍ଟେବୁଲ୍ କେଟା ହବ ଭାଇ? ଦି ଜଣ ଯାକ ଖୁସି ଥିଲେ ନା, ହେଲା କି? ଓକେ, ଇଜି ଜିନିଷଟା। Jay Prakash Das, can we give space? ସେଟା ଛୁଆ ବୁଝିହେଲାନି, କ'ଣ ସ୍ପେସ୍ କଥା କହୁଛ? Chandan Satpathy, sorry for disturbance sir, I have done my admission in Ravenshaw University for PG in chemistry, can I apply for NSP scholarship? ମୁଁ ତ ଛୁଆ NSP scholarship ବିଷୟରେ ଏବେ ରିସେଣ୍ଟଲି ଅପଡେଟେଡ୍ ନାହିଁ, so I can not tell you exactly. Dipu nature, Hindi language ନାହିଁ, ଓଡ଼ିଆ ଲାଙ୍ଗୁଏଜ ଭଲ ଅଛି। ଡେଫିନେଟଲି ଏଇଟା ଓଡ଼ିଆରେ ମୁଁ ଖୋଲିଛି ଭାଇ, ମୁଁ ତ ହିନ୍ଦୀରେ ସେମିତି ହେଲେ ଖୋଲିକି ବହୁତ ସବସ୍କ୍ରାଇବର ଗେନ୍ କରିପାରନ୍ତି, ରାଇଟ୍? ଓକେ, ବଟ୍ ଓଡ଼ିଆରେ ମୁଁ ଶିଖଉଛି ତୁମକୁ, ଓଡ଼ିଆରେ ଶିଖ, ନିଜ ଲାଙ୍ଗୁଏଜର ଗୋଟେ ଭ୍ୟାଲୁ ଅଲଗା ଅଛି। I think ସେ ଆର ପିଲାଟା ଯେଉଁ ହିନ୍ଦୀ କଥା କହୁଛି, ସେ ମେ ବି ହିନ୍ଦୀ ଲାଙ୍ଗୁଏଜର ପିଲା ହେଇଥିବ, ହେଲା କି? ଓଡ଼ିଆ ପିଲା ହିନ୍ଦୀ କଥା କୁହନି, ବହୁତ ଗାଳି ଦେବି। ଓକେ, ମୁଁ ହିନ୍ଦୀରେ ପଢ଼େଇ ପାରେ, ସେଟା ପଛ କଥା, କିନ୍ତୁ ଏଠି ଓଡ଼ିଆରେ ପଢ଼ଉଛି ନା, ତ ଓଡ଼ିଶା ପିଲା ହେଇକି ହିନ୍ଦୀ କଥା କୁହନି, ରାଇଟ୍? ଠିକ ଅଛି, ଇଏ ଗଲା ଗୋଟେ ସିମେଟ୍ରି କ୍ଷେତ୍ରରେ। ଆଉ ଗୋଟେ ହେଲା ଏକ୍ସଚେଞ୍ଜ ଏନର୍ଜି। କ'ଣ ସେକେଣ୍ଡ ଏକ୍ସପ୍ଲାନେସନ କ'ଣ ଆସିବ? Exchange energy, exchange pair energy, exchange pair energy. ଦେଖ ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କୁ କହୁଛି, parallel spin electrons can exchange their position, exchange their position. ଯେତେବେଳେ ସେମାନେ ଏକ୍ସଚେଞ୍ଜ କରନ୍ତି ପୋଜିସନ ପରସ୍ପର ଭିତରେ, ରାଇଟ୍, ସେତେବେଳେ କ'ଣ କରନ୍ତି ନା ସେମାନେ ଏନର୍ଜି ଲସ୍ କରନ୍ତି। କ'ଣ କରନ୍ତି? ଏନର୍ଜି ଲସ୍ କରନ୍ତି। ଯେତେବେଳେ ସେମାନେ ପରସ୍ପର ଭିତରେ ମାନେ ହେଉଛି ପୋଜିସନ ଏକ୍ସଚେଞ୍ଜ କରନ୍ତି, ଦୁଇଟା ଇଲେକ୍ଟ୍ରନ୍ ଯେତେବେଳେ ପରସ୍ପର ଭିତରେ, ଦୁଇଟା ପାରାଲାଲ ସ୍ପିନ୍ର ଇଲେକ୍ଟ୍ରନ୍ ଯେତେବେଳେ ପରସ୍ପର ଭିତରେ ପୋଜିସନ ଚେଞ୍ଜ କରନ୍ତି, ସେତେବେଳେ ସେମାନେ କ'ଣ କରନ୍ତି? ଏନର୍ଜି ଲସ୍ କରନ୍ତି। ଭାଇ, ଏନର୍ଜି ଲସ୍ ହେଲା ମାନେ କ'ଣ ହେଲା? ଏନର୍ଜି କମିଲା। ଏନର୍ଜି କମିଲା ମାନେ ଷ୍ଟେବିଲିଟି ବଢ଼ିଲା। ତେଣୁ ଯେତେ ଅଧିକା ଏକ୍ସଚେଞ୍ଜ ହେଇପାରିବ ଇଲେକ୍ଟ୍ରନ୍ ପେୟାର ପରସ୍ପର ଭିତରେ, ସେତେ ଅଧିକା ଏନର୍ଜି ବାହାରିଯିବ, ସେତେ ଅଧିକା ଷ୍ଟେବିଲିଟି ବଢ଼ିବ। ଠିକ ଅଛି ନା? ହେଲା କି? ତ ସେଇଠି ଆମେ ଏଇଠି ଦେଖିବା, more the exchange pair of electron, more will be the stability. ହେଲା କି? ଓକେ, ତ ଭାଇ ଦେଖ, ଆମେ ଏକ୍ସଚେଞ୍ଜ ପେୟାରକୁ ଆଗେ ମୁଁ ତୁମମାନଙ୍କୁ ପି ର ନେଇକି ଦେଖାଉଛି। ଲେଟ୍ ସେ ତୁମମାନେ ଖାଲି ଗୋଟେ ଜିନିଷ ଏଇଟା ଦେଖିଥାଅ, ଗୋଟେ ଦୁଇଟା, ହେଲା କି? ତ ଦେଖ ଭାଇ, ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ଆଉ ଏଠି ମୁଁ ଦେଖେଇବି ତୁମମାନଙ୍କୁ ତିନିଟା ଇଲେକ୍ଟ୍ରନ୍ ଅଛନ୍ତି, ରାଇଟ୍? ତ ଏଇଟା ହାଫ୍ ଫିଲ୍ଡ ଅଛି, ଏଇଟା ହାଫ୍ ଫିଲ୍ଡ ନାହିଁ, ଓକେ, ତ ଦେଖ ଭାଇ, ଏଇଠି ଏଇ ଦୁଇଟା ଇଲେକ୍ଟ୍ରନ୍ ପରସ୍ପର ଭିତରେ ଏକ୍ସଚେଞ୍ଜ କରିପାରିବେ। ତେଣୁ ଦୁଇଟା ଇଲେକ୍ଟ୍ରନ୍ ଭିତରେ ହିଁ ଏକ୍ସଚେଞ୍ଜ ହେଇପାରିବ, ମାନେ ଗୋଟେ ପେୟାର, ୱାନ୍ ଏକ୍ସଚେଞ୍ଜ ପେୟାର। ତ ଏଇଠି ଦେଖ, ଏଇ ଇଲେକ୍ଟ୍ରନଟା ୟା ସହିତ ଏକ୍ସଚେଞ୍ଜ କରିପାରିବ ଆଉ ସେଇ ଇଲେକ୍ଟ୍ରନଟା ୟା ସହିତ ଏକ୍ସଚେଞ୍ଜ କରିପାରିବ, ମାନେ ଦୁଇଟା ଏକ୍ସଚେଞ୍ଜ ପେୟାର, ୟା ସହିତ ଥରେ, ୟା ସହିତ ଥରେ। ଆଚ୍ଛା, ତାପରେ ଏଇ ଇଲେକ୍ଟ୍ରନଟା ୟା ସହିତ କରିପାରିବ, ଠିକ ଅଛି ନା ନାଇଁ? ହବ। ଆଉ ଏଇ ଇଲେକ୍ଟ୍ରନଟା ତ ୟା ସହିତ କରିଛି, ତେଣୁ ସେଟାକୁ ଆଉ କାଉଣ୍ଟ କରିବା ଦରକାର ନାହିଁ। ତେଣୁ ଯେତେଟା ତୀର ସେତେଟା ଏକ୍ସଚେଞ୍ଜ ପେୟାର। ଏଇଠୁ ଷ୍ଟାର୍ଟ କରିବ, ଇଏ ୟା ସହିତ ଥରେ, ଇଏ ୟା ସହିତ ଥରେ, ରାଇଟ୍? ତାପରେ ଇଏ ୟା ସହିତ ଥରେ, ଟୋଟାଲ ତିନିଟା ଏକ୍ସଚେଞ୍ଜ ପେୟାର। ଏଇ ଜାଗାରେ କେତେ ଆସିଲା? 3 exchange pair. ତ ଭାଇ, ଯେତେଟା ଏକ୍ସଚେଞ୍ଜ ପେୟାର ସେତେ ଷ୍ଟେବିଲିଟି, ରାଇଟ୍? ତ ଏଇଠି ଦେଖା ହଉଛି ଏଟା ହାଫ ଫିଲ୍ଡଟା। ତ ହାଫ ଫିଲ୍ଡରେ ମାନେ ହଉଛି ଆମେ ଦେଖିଲେ ଅଧିକା ହଉଛି ଏକ୍ସଚେଞ୍ଜ ପେୟାର ଅଛି, ସେଇଥିପାଇଁ ସିଏ ହଉଛି ଅଧିକା ଷ୍ଟେବୁଲ କାହା ଅପେକ୍ଷା? ୟା ଅପେକ୍ଷା, ରାଇଟ୍? P2 ଅପେକ୍ଷା। ଏଟା ହେଲା P2 configuration, ଇଏ ହେଲା P3 configuration. ତ P3 half filled ଅଛି, ସିଏ ହେଲା ବେଶୀ ଷ୍ଟେବୁଲ because ତାର ତିନିଟା ଏକ୍ସଚେଞ୍ଜ ପେୟାର ଅଛି। ଯେତେ ଅଧିକା ଏକ୍ସଚେଞ୍ଜ ପେୟାର ସେତେ ଅଧିକା ଷ୍ଟେବୁଲ। ଓକେ, ଖାଲି ଏକ୍ସଚେଞ୍ଜ ପେୟାର ଅଧିକା ହେଲେ ହେବ ନାହିଁ, ସିମେଟ୍ରି ବି ଥିବା ଦରକାର। ଦୁଇଟା ଯାକ କଣ୍ଡିସନ ସାଟିସ୍ଫାଏ ହେବା ଦରକାର, ସିମେଟ୍ରି ଆଣ୍ଡ ଏକ୍ସଚେଞ୍ଜ ପେୟାର। ଠିକ ଅଛି। ତାପରେ ଦେଖ, ଆମେ ଯଦି ଦେଖିବା ପିଲାମାନେ, ଏଇଠି P6 configuration ନେବା। Upward, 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 downward, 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 right? ଏଟା ହେଲା P6। ଦେଖ ଭାଇ, ଏଇ ଯୋଉ ଅପୱାର୍ଡ ଗୁଡାକ ଅଛନ୍ତି, ଆଗେ ସେମାନଙ୍କ ପାଇଁ ଦେଖିବା। ଏଇ ଅପୱାର୍ଡଟା ଏଇ ଅପୱାର୍ଡ ସହିତ ମାନେ ଚେଞ୍ଜ କରିପାରିବ, ସେ ଅପୱାର୍ଡଟା ଏଇ ଅପୱାର୍ଡ ସହିତ ଚେଞ୍ଜ କରିପାରିବ, ଆଉ ଏଇ ଅପୱାର୍ଡଟା ଏଇ ଅପୱାର୍ଡ ସହିତ ଚେଞ୍ଜ କରିପାରିବ, ରାଇଟ୍? ତ ଅପୱାର୍ଡ ସ୍ପିନ୍ ଗୁଡ଼ା ଯୋଉ ଅଛନ୍ତି, ସେମିତିଆ ଇଲେକ୍ଟ୍ରନ୍ ତାଙ୍କର ସେମିତିଆ କେତେଟା ପେୟାର ଅଛନ୍ତି? ତିନିଟା ଏକ୍ସଚେଞ୍ଜ ପେୟାର। ତ ଡାଉନୱାର୍ଡ ଗୁଡାକ ପାରାଲାଲ ସ୍ପିନ୍ ମାନେ ଚେଞ୍ଜ କରିପାରିବେ ନା, ତ ଡାଉନୱାର୍ଡ ଗୁଡ଼ା ବି ପରସ୍ପର ଭିତରେ ପୋଜିସନ ଚେଞ୍ଜ କରିପାରିବେ। ତ ଇଏ ୟା ସହିତ କରିପାରିବ, ଇଏ ୟା ସହିତ କରିପାରିବ, ଆଉ ଏଇଟା ୟା ସହିତ କରିପାରିବ। ତେଣୁ ଟୋଟାଲ କେତେଟା ଏକ୍ସଚେଞ୍ଜ ପେୟାର? ଛଅଟା, 6 exchange pairs, right? That means ଏଇଠି ଦେଖା ହଉଛି ଯେ ହାଫ ଫିଲ୍ଡ, ଏଇଟା ହେଲା ଫୁଲ ଫିଲ୍ଡ। ତ ଭାଇ, ହାଫ ଫିଲ୍ଡ ଆଉ ଫୁଲ ଫିଲ୍ଡ ଭିତରେ ସିମେଟ୍ରି ତ ସମାନ ଅଛି, କାହିଁକି ଇଏ ବି ସିମେଟ୍ରିକାଲ ଫିଲ୍ଡ ହେଇଛି, ଇଏ ବି ସିମେଟ୍ରିକାଲି ଫିଲ୍ଡ ହେଇଛି, ରାଇଟ୍? କିନ୍ତୁ ଏଠି ଡିସାଇଡିଂ ଫ୍ୟାକ୍ଟର ଆସିବ ତାଙ୍କର ଏନର୍ଜି ପାଇଁ, ତାଙ୍କର ଷ୍ଟେବିଲିଟି ପାଇଁ ଏକ୍ସଚେଞ୍ଜ ପେୟାର ଅଫ ଇଲେକ୍ଟ୍ରନ୍ସ। ତ ଯେଠି ଅଧିକା, ଯେଠି ସିମେଟ୍ରି ଆସିଯାଉଛି, ଦେଖ, ଦୁଇଟା କଣ୍ଡିସନ ନେସେସରି, ମୁଁ ବାରମ୍ବାର କହୁଛି, ସିମେଟ୍ରି, ଏକ୍ସଚେଞ୍ଜ ପେୟାର, ରାଇଟ୍? ଖାଲି ଏକ୍ସଚେଞ୍ଜ ପେୟାରକୁ ନେଇକି ତୁମେ କେବେ ବି କମ୍ପେୟାର କରିବ ନାହିଁ। ସେମିତିଆ ଯଦି ମୁଁ କହିବି, ଏଇଟା ଯଦି ନେବି P4 configuration, P4 ନୁହେଁ, P5 ନେଉଛି, P5 ନେଉଛି, 1, 2, 3, 4, 5, ରାଇଟ୍? ତ ଏଇ ଜାଗାରେ ଯଦି ଦେଖିବ, ଇଏ ୟା ସହିତ କରିପାରିବ, ଇଏ ୟା ସହିତ କରିପାରିବ, ହେଲା କି? ଆଉ ଏଇ ଯୋଉ ଡାଉନୱାର୍ଡ ଅଛି, ଇଏ ୟା ସହିତ କରିପାରିବ। କେତେଟା? 4 exchange pair, 4 exchange pair. ତ ଡେଫିନେଟଲି ଯଦି ଏକ୍ସଚେଞ୍ଜ ପେୟାରକୁ ନେଇ ଦେଖିବା, P3 ଅପେକ୍ଷା P4, P5 ତ ବେଶୀ ଷ୍ଟେବୁଲ ହବ, କାହିଁକିନା P3ରେ ତିନିଟା ଏକ୍ସଚେଞ୍ଜ ପେୟାର ଅଛି ଆଉ P5ରେ ଚାରିଟା ଏକ୍ସଚେଞ୍ଜ ପେୟାର ଅଛି। ଭାଇ, ଏଇଟା ବୁଝିବା ଜିନିଷ, ନୋଟ୍ସ ପଢିକି କିଛି ବୁଝିପାରିବନି ଏ ବିଷୟର। ମୁଁ କହିଦେଲି, ଏଗୁଡ଼ାକ କମ୍ପ୍ଲିଟଲି କ୍ଲାସ୍ ଦେଖିଲେ ହିଁ ବୁଝିପାରିବ। ନୋଟ୍ସରୁ କିଛି ଆଳୁ ସାଳୁ ଗୁଡ଼ ବୁଝିପାରିବ ହିଁ ନାହିଁ। ଯୋଉ ପିଲାମାନେ ନୋଟ୍ସ ଚକ୍କରରେ ରହୁଛନ୍ତି ଯେ ମାଷ୍ଟର ତ ନୋଟ୍ସ ଲାଷ୍ଟରେ ସେୟାର କରିଦେବ, ଆମେ ସେଠୁ ଦେଖିଦେବା, ଭାଇ ପୁରା ଫସିଯିବ। କହିଲି, ପୁରା ଫସିଯିବ, କମ୍ପ୍ଲିଟ୍ ଫସିଯିବ, ବର୍ବାଦ ହେଇଯିବ, ନଷ୍ଟ ବିନିଷ୍ଟ ଛିନଭିନ ହେଇଯିବ। ବୁଝିପାରୁଛ କି ନାଇଁ ଛୁଆ? ସେମିତି ହେଲେ କୋଉ ମାଷ୍ଟର ପଢ଼ାନ୍ତିନି ଆଉ, ସିଧା ନୋଟ୍ସ ଦେଇଦିଅନ୍ତି। ତ ନୋଟ୍ସରୁ ଏଇ ଜିନିଷ କିଛି ବୁଝିପାରିବ ହିଁ ନାହିଁ। ଯେତେ କ୍ଲାସ୍ ଦେଖିବ, ଭିଜୁଆଲ ରିପ୍ରେଜେଣ୍ଟେସନ ହେଉଛି, ବେଶୀ ବୁଝିପାରିବ, ହେଲା କି? ବାରମ୍ବାର କହୁଛି ଭାଇ, ଇମ୍ପୋର୍ଟାନ୍ସ ଦିଅ, ଇମ୍ପୋର୍ଟାନ୍ସ ଦିଅ। 2 ଘଣ୍ଟା, 1.5 ଘଣ୍ଟା, 3 ଘଣ୍ଟା ଯାହା ବି ବସା ହେଉଛି, ବସିକି ପଢ଼ ପିଲାମାନେ। ମୁଁ କହିଲି ବେନିଫିଟ୍ସ ମିଳିବ, ରାଇଟ୍? ଓକେ, ତ ଭାଇ ଦେଖ, ଏଇଠି ତ ଚାରିଟା ଏକ୍ସଚେଞ୍ଜ ପେୟାର ଅଛି, ଏଠି ତିନିଟା। That means ଏଇ ହିସାବରେ ତ P5 more stable than P4, sorry, P3 ହବା କଥା ସେମିତିଆ ହେଲେ। କିନ୍ତୁ ସେମିତିଆ ତ ଚାନ୍ସ ହିଁ ନାହିଁ, ସେମିତିଆ ହବ ନାହିଁ। ତାର ରିଜନ୍ ହେଲା, ଆଗେ ଆମେ ସିମେଟ୍ରି ପଢିଛେ, ତାପରେ ଏକ୍ସଚେଞ୍ଜ ପେୟାର କଥା କହୁଛେ। ତ ଆଗେ ସିମେଟ୍ରି ମଷ୍ଟ ବି there. ଏଠି ଏକ୍ସଚେଞ୍ଜ ପେୟାର ଅଧିକା ଅଛି ବଟ୍ ନୋ ସିମେଟ୍ରି। ଏଠି ଏକ୍ସଚେଞ୍ଜ ପେୟାର କମ୍ ଅଛି, ନୋ ପ୍ରୋବ୍ଲେମ, ବଟ୍ ଏଟା ହେଲା ସିମେଟ୍ରି। ତ ଆଗେ ହଉଛି ମୁଖ୍ୟ କଣ୍ଡିସନ ସିମେଟ୍ରି।
ଏଇଟା ହେଲା ଗେଣ୍ଡୁ ପଏଣ୍ଟ, ସିମେଟ୍ରି ଅଛି କି ନାହିଁ। ଆଗେ ସିମେଟ୍ରିକୁ ଦେଖି ସାରିଲା ପରେ ଆମେ ଏକ୍ସଚେଞ୍ଜ ପେୟାରକୁ ଦେଖିବା, ରାଇଟ୍? ଓକେ, ବୁଝିପାରିଲ କି ନାହିଁ? ତ ସେଇଥିପାଇଁ ଏଇ ଦୁଇଟା ଭିତରେ P3 ଆଉ P5 ଭିତରେ ଏକ୍ସଚେଞ୍ଜ ପେୟାର ୟାର ଅଧିକା ଅଛି P5ର, ବଟ୍ ମ୍ୟାଟର କରେନି, ୟାର ସିମେଟ୍ରି ନାହିଁ, P3ର ସିମେଟ୍ରି ଅଛି। ସେଇଥିପାଇଁ P3 more stable than P5 due to symmetrical region, right? ଆଉ ତୁମେ ଏଇଠି କହିପାରିବ P3 more stable than P2। ଏଇଠି ଦୁଇଟା ଯାକ ରିଜନ୍ ହେଉଛି ଭାରି ପଡ଼ୁଛନ୍ତି P2 ଉପରେ, because P3 ବହୁତ ସିମେଟ୍ରିକାଲ ଆଉ ତାର ଏକ୍ସଚେଞ୍ଜ ପେୟାର ଏନର୍ଜି ଅଧିକା, ମାନେ ଏକ୍ସଚେଞ୍ଜ ପେୟାର ଅଧିକା ଅଛି, ହେଲା କି? ତିନିଟା ଏକ୍ସଚେଞ୍ଜ ପେୟାର ଅଛି, ସିମେଟ୍ରିକାଲ ଅଛି। ଆଉ P2 ନାହିଁ ସିମେଟ୍ରିକାଲ, ନା ହିଁ ହେଉଛି P3 ଅପେକ୍ଷା ଅଧିକା ଏକ୍ସଚେଞ୍ଜ ପେୟାର ଅଛି ତା ପାଖରେ, ଠିକ ଅଛି ନା? ତ ଦୁଇଟା ଯାକ କ୍ଷେତ୍ରରେ P2 ହାର ମାନି ଯାଉଛି, ବଟ୍ P3 ଆଉ P5 ଭିତରେ P3 ଜିତୁଛି, because P3ର ଏକ୍ସଚେଞ୍ଜ ପେୟାର କମ୍ ଅଛି କିନ୍ତୁ ତାର ସିମେଟ୍ରି ଅଛି। ତ ଆଗେ ସିମେଟ୍ରି, ତାପରେ ଯାଇକି ଏକ୍ସଚେଞ୍ଜ ପେୟାର। କିନ୍ତୁ ଏ ଭିତରେ ଯଦି ଆମେ ଦେଖିବା P3 ଆଉ P6 ଭିତରେ ୟା ପାଖରେ ବି ସିମେଟ୍ରି ଅଛି, ୟା ପାଖରେ ବି ସିମେଟ୍ରି ଅଛି, ତା ପାଖରେ ବି ସିମେଟ୍ରି ଅଛି, ୟା ପାଖରେ ବି ସିମେଟ୍ରି ଅଛି। ଭାଇ, ଦି ଜଣ ଯାକଙ୍କର ସିମେଟ୍ରି ଅଛି, ତେଣୁ ଦି ଜଣ ଯାକଙ୍କର ସିମେଟ୍ରି ପାଇଁ ଏନର୍ଜିରେ କିଛି ଡିଫରେନ୍ସ ଆସିବନି। କୋଉଠି ପାଇଁ ଡିଫରେନ୍ସ ଆସିବ? ଏକ୍ସଚେଞ୍ଜ ପେୟାର ପାଇଁ। ତ ୟାର ଏକ୍ସଚେଞ୍ଜ ପେୟାର ଛଅଟା, ୟାର ଏକ୍ସଚେଞ୍ଜ ପେୟାର ତିନିଟା। That's Y ୟାର ଏକ୍ସଚେଞ୍ଜ ପେୟାର ଅଧିକା ଅଛି, ମାନେ ଯେତେ ଅଧିକା ଏକ୍ସଚେଞ୍ଜ ହେବ ସେତେ ଏନର୍ଜି ବାହାରି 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 ପଳେଇବ। ଯେତେ ବାହାରି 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 ପଳେଇବ, ସେତେ ଅଧିକା ଏନର୍ଜି କମିଯିବ ସିଷ୍ଟମର, ସେତେ ଅଧିକା ଷ୍ଟେବୁଲ ହେଇଯିବ, ରାଇଟ୍? କେମିଷ୍ଟ୍ରିରେ ସବୁବେଳେ ମନେ ରଖିବ, ଯେତେ କମ୍ ଏନର୍ଜି ସେତେ ଅଧିକା ଷ୍ଟେବୁଲ। ଓକେ, ତ ସେଇଥିପାଇଁ ପିଲାମାନେ ଏଠି କ'ଣ ହବ ନା ହେଉଛି P6 greater than P3। That means ଏଇଠୁ ଗୋଟେ ହିଁ ଜିନିଷ ଆମେ ଜାଣିଲେ ଯେ full filled more stable than half filled, ଏତିକ, right? Full filled more stable than half filled। ତ ଏଇ ଜାଗାରେ ଆମେ ଯଦି ସେଇ ଯେଉଁ ଦେଖିବା, ଦୁଇଟା କନଫିଗୁରେସନ ନେଇଥିଲେ କ୍ରୋମିୟମର, ଆମର ତ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ନା। ତ ତାର ଯୋଉଟା ଆମର ଏକ୍ସପେକ୍ଟେଡ କ'ଣ ଥିଲା? 4s2 3d4, right? ଏ ହେଲା ଏକ୍ସପେକ୍ଟେଡ, ଠିକ ଅଛି। ତ ଦେଖ, ଗୋଟେ, ଦିଟା, ତିନିଟା, ଚାରିଟା, ରାଇଟ୍? ତ ଏଇଠି ଦେଖ ଭାଇ, 4s ର ତ ଏଠି ଜିରୋ ଏକ୍ସଚେଞ୍ଜ ପେୟାର, କାହିଁକିନା ତା ସହିତ ଆଉ କେହି ତ ଅର୍ବାଇଟାଲ ହିଁ ନାହାନ୍ତି ଏକ୍ସଚେଞ୍ଜ କରିବା ପାଇଁ। ଗୋଟେ ସବସେଲ ଭିତରେ ଯୋଉ ଅର୍ବାଇଟାଲ ଅଛନ୍ତି ସେଇମାନଙ୍କ ଭିତରେ ଏକ୍ସଚେଞ୍ଜ ହେଇପାରିବ, ଆଉ ଗୋଟେ ସବସେଲର ଅର୍ବାଇଟାଲରୁ ଆଉ ଗୋଟେ ସବସେଲ ଅର୍ବାଇଟାଲ ଭିତରେ ଏକ୍ସଚେଞ୍ଜ ହେଇପାରିବ ନାହିଁ। ତେଣୁ 4s ରେ ଗୋଟେ ହିଁ ଅର୍ବାଇଟାଲ ଅଛି, ଜଣେ ତାରି ଭିତରେ ଯାହା ଏକ୍ସଚେଞ୍ଜ କରିପାରିଥାନ୍ତା, କିନ୍ତୁ ସେ ଏକ୍ସଚେଞ୍ଜ କେମିତି କରିବ? ଆଉ ଜଣେ ଥିଲେ ସିନା ତା ସହିତ ଏକ୍ସଚେଞ୍ଜ କରିଥାନ୍ତା। ତେଣୁ ଏଠି ତ ଏକ୍ସଚେଞ୍ଜ କଥା ଆସିବ ହିଁ ନାହିଁ। ଏଇଠି ଆସିବ ଏକ୍ସଚେଞ୍ଜ କଥା, କେତେ ଆସିବ ଦେଖ। ଗୋଟେ ୟା ସହିତ କରିପାରିବ, ଇଏ ୟା ସହିତ କରିପାରିବ, ଇଏ ୟା ସହିତ କରିପାରିବ, ରାଇଟ୍? ସେମିତିଆ ଇଏ ଏଇଟା ୟା ସହିତ କରିପାରିବ, ୟା ସହିତ କରିପାରିବ, ରାଇଟ୍? ତାପରେ ଏଇ ଯୋଉ ଏଇଟା ଇଏ ୟା ସହିତ କରିପାରିବ। ତେଣୁ ଟୋଟାଲ କେତେଟା ଆସିଲା? ଗୋଟେ, ଦିଟା, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଏଇ ଜାଗାରେ କ'ଣ ଆସିଲା? 6 ଏକ୍ସଚେଞ୍ଜ ପେୟାର ହେଲା କି? ଆଉ not ସିମେଟ୍ରିକାଲ, not ଏଇଟା କଥା କହୁଛେ ଆମେ, not ସିମେଟ୍ରିକାଲ, ସିମେଟ୍ରି ବି ନାହିଁ ଆଉ ଏକ୍ସଚେଞ୍ଜ ପେୟାର ଛଅଟା, ରାଇଟ୍? ତାପରେ ନେକ୍ସଟକୁ ଯଦି ଯିବା, ଯୋଉଟା ହେଉଛି ଆମେ ମାନେ କରେକ୍ଟ ବୋଲି କହୁଛେ, ଯେଟା ହେଲା 4s1 3d5, ଏଟାକୁ ଆମେ କହୁଛେ କରେକ୍ଟ ବୋଲି। କାହିଁକି କରେକ୍ଟ କହୁଛେ ଦେଖିବା। ତ ଏଠି କ'ଣ ମେଜର ଚେଞ୍ଜେସ୍ ଆସିବ? 4s1 no problem. ଏଠି ବି ଜିରୋ ଏକ୍ସଚେଞ୍ଜ ପେୟାର ଥିଲା, ଏଠି ବି ଜିରୋ ଏକ୍ସଚେଞ୍ଜ ପେୟାର, କାହିଁକିନା ତାକୁ ସେୟାର କରିବା ପାଇଁ ଆଉ କେହି ନାହାନ୍ତି ତା ସହିତ। ତ ଇଏ ହେଲା ଜିରୋ ଏକ୍ସଚେଞ୍ଜ ପେୟାର, ତେଣୁ ସେଠି କିଛି ଚେଞ୍ଜେସ୍ ଆସିନାହିଁ। ସିମେଟ୍ରି ପାଇଁ ବି କିଛି ଆସିବନି। ଏଠି ବି ସିମେଟ୍ରିକାଲ ଥିଲା, ଏଠି ବି ସିମେଟ୍ରିକାଲ ଅଛି, ହେଲା କି? ତ କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖିବା, 1, 2, 3, 4, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ରାଇଟ୍? ଓକେ, ତ ପାଞ୍ଚଟା ଯେତେବେଳେ ଅଛନ୍ତି ଦେଖ, ଇଏ ୟା ସହିତ କରିପାରିବ, ଇଏ ୟା ସହିତ କରିପାରିବ, ସିଏ ୟା ସହିତ ବି କରିପାରିବ, ସିଏ ୟା ସହିତ ବି କରିପାରିବ, ରାଇଟ୍? ତାପରେ ଦେଖ, ଇଏ ୟା ସହିତ କରିପାରିବ ଏକ୍ସଚେଞ୍ଜ, ଇଏ ୟା ସହିତ ଏକ୍ସଚେଞ୍ଜ କରିପାରିବ, ସିଏ ୟା ସହିତ ଏକ୍ସଚେଞ୍ଜ କରିପାରିବ। ତାପରେ ୟାକୁ ଦେଖ, ଏଇ ଯୋଉ ତୃତୀୟଟାକୁ, ଇଏ ୟା ସହିତ କରିପାରିବ, ସିଏ ୟା ସହିତ କରିପାରିବ, ଲାଷ୍ଟରେ ଏଇ ଗୋଟେ ରହିଗଲା, ୟା ସହିତ କରିବ।
ରାଇଟ୍? ତ କେତେଟା ଏକ୍ସଚେଞ୍ଜ ପେୟାର ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ଭାଇ, କେତେଟା ଏକ୍ସଚେଞ୍ଜ ପେୟାର? 10ଟା। 10 exchange pairs. ଭାଇ, ଏକ୍ସଚେଞ୍ଜ ପେୟାର ବଢ଼ିଲା ମାନେ ଷ୍ଟେବିଲିଟି ବଢ଼ିବ। ତା ସହିତ ସପୋର୍ଟ କ'ଣ କରୁଛି? ସିମେଟ୍ରି ବି ଅଛି। ତ ଏଠି ସିମେଟ୍ରିକାଲି ବି ଆରେଞ୍ଜଡ ହେଇଛି, ଏକ୍ସଚେଞ୍ଜ ପେୟାର ବି ଅଧିକା ଅଛି, ମାତ୍ର ଗୋଟେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଇକି। ଆଉ 4s ର କିଛି ଫରକ ପଡ଼ୁନି, କାହିଁକିନା ତାର ଏକ୍ସଚେଞ୍ଜ ପେୟାର ଏଠି ବି ଜିରୋ, ଏଠି ବି ଜିରୋ। ଆଉ ତାର ଏନର୍ଜି ବି କିଛି ଫରକ ପଡ଼ିବନି। ଏଠି ଫୁଲ ଫିଲ୍ଡ, ଏଠି ହାଫ୍ ଫିଲ୍ଡ। ହଁ, ଟିକେ ଏନର୍ଜି କମ ହବ, ଫୁଲ ଫିଲ୍ଡ ଅପେକ୍ଷା ହାଫ୍ ଫିଲ୍ଡ ଟିକେ ଏନର୍ଜି କମ ହବ। ବଟ୍ କହିବା କଥା ହେଲା ଏଟା ଯେ ଟୋଟାଲି ଏଠି ଷ୍ଟେବୁଲ ନାହିଁ, because ଏଠି ସିମେଟ୍ରି ନାହିଁ। ଏଠି ସିମେଟ୍ରି ଆସିଲା ବେଳକୁ ହୁ ହୁ ହେଇକି, ହୁ ହୁ ହେଇକି, ହୁ ହୁ ହେଇକି ବଢ଼ି ଯାଉଛି, ମାନେ ହେଉଛି ଷ୍ଟେବିଲିଟିଟା। ବୁଝିପାରିଲ କି ନାହିଁ? ହବ ତ? ତ ସେଇଥିପାଇଁ ୟା ଅପେକ୍ଷା ଏଇଟା ବେଶୀ ଷ୍ଟେବୁଲ କନଫିଗୁରେସନ ହେଉଛି, because exchange pair energy ବି ଅଧିକା ଆସୁଛି ଆଉ ସିମେଟ୍ରି ବି ମାନେ ହେଉଛି ଆସୁଛି। ଏଠି ସିମେଟ୍ରି ନଥିଲା, ତ ସେଇ ଦୃଷ୍ଟିରୁ ଏଠି ଷ୍ଟେବୁଲ ନଥିଲା। ଏଠି ସିମେଟ୍ରି ଆସିଲା, ସେଇ ଦୃଷ୍ଟିରୁ ଷ୍ଟେବୁଲ। ଏଠି ଏକ୍ସଚେଞ୍ଜ ପେୟାର କମ୍ ଥିଲା, ଏଠି ଏକ୍ସଚେଞ୍ଜ ପେୟାର ଅଧିକା ଅଛି। ତେଣୁ ଏକ୍ସଚେଞ୍ଜ ପେୟାର ଅଧିକା ଅଛି ବୋଲି ଏଟା ଷ୍ଟେବୁଲ। ଆଉ ମାତ୍ର ଏଇ ଜିନିଷଟା ଗୋଟେ ଇଲେକ୍ଟ୍ରନର ଟ୍ରାନ୍ସଫର ଯୋଗୁଁ ହେଇପାରୁଛି। 4s ରୁ ଗୋଟେ ଇଲେକ୍ଟ୍ରନ ଟ୍ରାନ୍ସଫର ହେଇକି ହେଇପାରୁଛି। ତ ଡେଫିନେଟଲି ଗୋଟେ ଇଲେକ୍ଟ୍ରନ ଟ୍ରାନ୍ସଫର ହେଇପାରିବ ଆଉ ଏମିତିକା ଇଲେକ୍ଟ୍ରୋନିକ କନଫିଗୁରେସନ ଆସିପାରିବ। ସେଥିପାଇଁ ଏଇଟା ହେଲା ମୋର ଷ୍ଟେବୁଲ। ସେଥିପାଇଁ ଏଇଟା ହିଁ ଏକ୍ସପେକ୍ଟେଡ ନା ଏଇଟା ହିଁ କରେକ୍ଟ ଆଉ ଏଇଟା ଏକ୍ସପେକ୍ଟେଡ, ନର୍ମାଲି ହବା କଥା, କିନ୍ତୁ ସେମିତିକା ହଉ ନାହିଁ। ଓକେ, ସେମିତିକା ପିଲାମାନେ ତୁମେ କପର 29 ପାଇଁ ବି ନିଜେ କରିକି ଦେଖିପାରିବ, ନୋ ପ୍ରୋବ୍ଲେମ୍, ହେଲା କି? ତ କିଏ କ'ଣ କହୁଛ ଦେଖିବା, କ୍ଲାସକୁ ଅଫ୍ ବି କରିଦେବା।